ଶରଣं ମମ। ଓଁ ଶ୍ରୀ ମାତା ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଅନନ୍ତ କୋଟି ପ୍ରଣାମ ମା ଏବଂ ପ୍ରଭୁଙ୍କ ପାଦ ତଳେ। ଆଲୋଚନା କରିବାକୁ ଆମେ ପ୍ରୟାସ କରିବା, ତାଙ୍କର କୃପା ଭିକ୍ଷା କରି ଯେତିକି ସମ୍ଭବ ହେବ ଆମେ ସେଇ ଆଗକୁ ଯିବା। ଗତ ଥର ଆମେ ପେଜ 55ର ପାରାଗ୍ରାଫ ଶେଷ ପର୍ଯ୍ୟନ୍ତ ଆମେ ପଢିଥିଲେ। ବହୁତ ସୁନ୍ଦର, ଆକର୍ଷଣୀୟ, ଶିକ୍ଷଣୀୟ ଏବଂ କରଣୀୟ, ସାଧନା ଉପଯୋଗୀ, ଜାଣିବା ଉପଯୋଗୀ ଜିନିଷ ଆମେ ସବୁ ଆଲୋଚନା କରିଥିଲେ। ତଥାପି ଆମେ ଆଉ ଟିକେ କେଇ ଲାଇନ ତାକୁ ବର୍ତ୍ତମାନ ଆମେ ପର୍ଯ୍ୟାଲୋଚନା କରିବା, ତାପରେ ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, 7-8 ଲାଇନ, 10 ଲାଇନ, 7-8 ଲାଇନକୁ ବର୍ତ୍ତମାନ ଆମେ ଟିକେ ତାକୁ ପଢିଦବା, ତାପରେ ଆମେ ପରବର୍ତ୍ତୀ ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ପ୍ରଭୁ ଲେଖୁଛନ୍ତି, "A voice ill heard shall speak, the soul obey. A power into mind's inner chamber steal. A charm and sweetness open life's closed doors, and beauty conquer the resisting world. The truth light capture nature by surprise. A stealth of God compel the heart to bliss, and earth grow unexpectedly divine. In matter shall be lit the spirit's glow, in body and body kindled the sacred birth. Night shall awake to the anthem of the stars, the days become a happy pilgrim march. Our will, a force of the eternal's power, and the thought, the rays of a spiritual sun. A few shall see what none yet understands. God shall grow up while the wise men talk and sleep. For men shall not know the coming till its hour, and belief shall be not till the work is done." ଦୁଇଟା ଏଇ ଯୋଉ ଆମେ ଯେତିକି ବାଟ ପଢିଲେ, ତାର ଯଦି ସାରାଂଶ ଆମେ ଯଦି ବୁଝିବାକୁ ଯିବା, କଣ ହଉଛି ନା ମଣିଷ ଆଜି ଏପର୍ଯ୍ୟନ୍ତ ଏକ୍ସଟର୍ନାଲ ମାଇଣ୍ଡ ଭିତରେ ରହୁଛି। ଏକ୍ସଟର୍ନାଲ ମାଇଣ୍ଡ ଯାହା କଳ୍ପନା କରୁଛି, ଯାହା ବୁଝୁଛି, ସିଏ ହଉଛି ସେମି ଟ୍ରୁଥ। ଇଗ୍ନୋରାନ୍ସ ଟୋଟାଲି ଭୁଲ ବା ଯାହା ଆକଳନ କରୁଛି ସିଏ ହଉଛି ସେମି ଟ୍ରୁଥ। କିନ୍ତୁ ଥରେ ଯେତେବେଳେ ଭେଲ ପଛପଟକୁ ଚାଲିଯିବା, ଯୋଉ ଆବରଣଟା ଅଛି ତା ପଛପଟକୁ ଆମେ ଚାଲିଯିବା, ଆମର ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବା ଆରମ୍ଭ କରିବା, ସେତେବେଳେ କଣ କରିବ ନା ମାଇଣ୍ଡ ତାର ଯୋଉ ବନ୍ଧନ ଅଛି, ସେ ବନ୍ଧନ ଭିତରୁ ସେ କମ ସେ କମ ମୁକ୍ତି ପାଇବ। କାରଣ ମାଇଣ୍ଡର ସେଠି ଆଉ କିଛି କାମ କରିବନି, ସୋଲଟା ବାହାରକୁ ଆସି କାମ କରିବା ଆରମ୍ଭ କରିବ। ସେତିକିବେଳେ କଣ ହଉଛି ନା ଉପରୁ ଗୋଟିଏ ଆୱାଜ ଆସିବ, ଗୋଟିଏ ଶବ୍ଦ ଆସିବ ଏବଂ କଣ କରିବ ତାକୁ କିଏ? ମନ ନୁହେଁ। ବର୍ତ୍ତମାନ ମନ ଭିତରେ ଆମେ ଯାଉଛୁ, ସବୁ ଯାକ ଭାବୁଛୁ, ଆମେ ସବୁ ଜାଣିଛୁ, ସବୁ ଯାକ ଇଣ୍ଟେଲିଜେଣ୍ଟ ବୋଲିକି ଚିନ୍ତା କରୁଛୁ। କିନ୍ତୁ ସେତେବେଳେ କଣ ହବ ନା ସୋଲ ଓବେ, ତାକୁ ସୋଲଟା ମାନି ନେବା ଆରମ୍ଭ କରିବ। ସେତିକିବେଳେ କଣ କରିବ ନା ଗୋଟେ ପାୱାରଟା, ଏ ମାଇଣ୍ଡର ଦୁଇଟା ଚାମ୍ବର, ଗୋଟେ ହଉଛି ଆଉଟର ଚାମ୍ବର, ଗୋଟେ ହଉଛି ଇନର ଚାମ୍ବର। ତାର ଯୋଉ ଇନର ଚାମ୍ବର ଅଛି ତାକୁ କଣ କରିବ? ଗୋଟେ ପାୱାର ଜବରଦସ୍ତି ଷ୍ଟିଲ୍ କରିବା ଆରମ୍ଭ କରିବ। ସେତିକିବେଳେ କଣ କରିବ ନା ଏ charm and sweetness open life's closed doors. ଜୀବନର ଘର ଦ୍ୱାର ଗୁଡାକ ସବୁ ବନ୍ଦ ହେଇକି ରହିଛି। ବନ୍ଦ ହେବା ପାଇଁ ଚାବିକାଠି ଆସିଲେ ଯାଇକିରି ଖୋଲିବ। ଚାବିକାଠି କିଏ ସେ ନା ଏଠି ହଉଛି ଗୋଟେ ଚାର୍ମ ଆଉ ଗୋଟେ ହଉଛି ସୁଇଟନେସ୍। ତାପରେ କହୁଛନ୍ତି beauty conquer the resisting world. Resisting ମାନେ ଯୋଉ ପୃଥିବୀଟା ବାଧା ଦଉଛି, ଯିବାକୁ ହଉନି, ଯୋଉ ବାନ୍ଧିକିରି ରଖିଛି। ତେଣୁ ବର୍ତ୍ତମାନ ତାକୁ କଣ କରିବ ନା ସୌନ୍ଦର୍ଯ୍ୟଟା କଣ କରିବ ନା ଜିତିଯିବ, ସୌନ୍ଦର୍ଯ୍ୟ ତାକୁ ବିଜୟ ଲାଭ ତା ଉପରେ କରିବ। ତେଣୁ କାହା କେମିତି କଣ କରିବ ନା ଗୋଟେ ସାଇକିକ ଲାଇଟ୍ ପଶିବ, ଯିଏକି ଡିସ୍ପେଲ କରିବ ଇଗ୍ନୋରାନ୍ସକୁ। ଚୈତ୍ୟ ଅଗ୍ନି ଆସିବ ଏବଂ ଇଗ୍ନୋରାନ୍ସକୁ ଡିସ୍ପେଲ କରିବା ଆରମ୍ଭ କରିବ। ଡିଭାଇନ ବିୟୁଟି କଣ କରିବା ଆସିବ, ଆମ ଅଗ୍ଲିନେସକୁ ଶେଷ କରିଦବ। ତାପରେ କହୁଛନ୍ତି ଡିଲାଇଟ୍ ଅଫ ଡିଭାଇନ ବିଙ୍ଗ ଯୋଉଟା ଅଛି, ସିଏ କଣ କରିବ? ଆସିକରି ପହଞ୍ଚିବ ଏବଂ ସେଇ ଆନନ୍ଦରେ ଦୁଃଖ ରହିବ ନାହିଁ, ଆମେ ଆନନ୍ଦରେ ରହିବା।
ତେଣୁ ଲାଇଟ୍ ଅଫ୍ ମ୍ୟାନିଫେଷ୍ଟିଂ ଟ୍ରୁଥ, ଏ ଯୋଉ ମ୍ୟାନିଫେଷ୍ଟିଂ ହଉଥିବା ଟ୍ରୁଥଟା, ସତ୍ୟଟା କଣ ହବ? ତାର ଯୋଉ ଜ୍ୟୋତିଟା କଣ କରିବ? ଅନ୍ଧକାର, ଇଗ୍ନୋରାନ୍ସ, ଫଲସୁଡ ୟାକୁ ଡିସ୍ପେଲ କରିବା ଆରମ୍ଭ କରିବ। ତାପରେ ଏଇ ସବୁ ଜିନିଷ ଯଦି ହେଇଯାଏ, ତାହେଲେ କଣ ହବ? A stealth of God compel the heart to bliss and the truth nature capture nature by surprise. ଏଇ ଯୋଉ ପ୍ରକୃତି ଦ୍ୱାରା ଆମେ ପରିଚାଳିତ ହଉଛୁ, କିନ୍ତୁ ସେ ପରିଚାଳିତ କଣ ହବ ନା ସେ ପ୍ରକୃତିର ଆଉ କିଛି କହିବ ନାହିଁ। ଟ୍ରୁଥ ଲାଇଟ୍, ଗୋଟେ ସର୍ବୋତ୍ତମ ସତ୍ୟର ଆଲୋକ ଜ୍ୟୋତି ବର୍ତ୍ତିକା, ସେ କଣ କରିବ ନା capture nature by surprise. Higher ନେଚରକୁ, capital N, higher ନେଚରକୁ କଣ କରିବ ନା କ୍ୟାପଚର କରିବା ଆରମ୍ଭ କରିବ, ତାକୁ ଧରି ନବ। ଆଉ ସେତିକିବେଳେ କଣ ହବ? ଗୋଟେ stealth of God compel the heart to bliss. ଯୋଉ ହୃଦୟଟା ସବୁବେଳେ ଦୁଃଖରେ ଆସୁଛି, କିନ୍ତୁ ଦୁଃଖ ନାହିଁ ବୋଲିକରି ମୁଁ ଆପଣଙ୍କୁ କହିଛି। ବ୍ଲିସ୍ ଆଉ ୱାନନେସ୍ ହଉଛି ଆମର ଇନବର୍ନ ରାଇଟ୍। ଆମେ ବର୍ତ୍ତମାନ ଇନଭଲ୍ୟୁସନରେ ଯାଇ ଆସିକରି ଏଇଠି ଆସିକରି ପହଞ୍ଚିଛୁ ଜଡ଼ରେ, ଯୋଉଠି ଦୁଃଖ ଯନ୍ତ୍ରଣା ଆରି ଭିତରେ ଇନକନସିଏଣ୍ଟ ଭିତରେ ପଶିଛୁ। ଇଭଲ୍ୟୁସନରେ ଯେତେବେଳେ ଯିବୁ, ଆମର ପର୍ପସ ହଉଛି କଣ? ଆମେ ଷ୍ଟ୍ରଗଲ କରୁଛୁ ଦୁଇଟା ଜିନିଷ ପାଇବା ପାଇଁ, ଗୋଟେ ହଉଛି ବ୍ଲିସ୍, ଗୋଟେ ହଉଛି ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ। ତେଣୁ ସେଥିପାଇଁ ଯିବାକୁ ହେଲେ ଇଭଲ୍ୟୁସନର ରାସ୍ତା ହଉଛି ବହୁତ କଷ୍ଟ ବା ସ୍ଲୋ, ଅବସ୍କ୍ୟୁର, ବହୁତ ସମୟ ଲାଗିବ, ଆମେ ଧୈର୍ଯ୍ୟ ନାହିଁ ବା ଆମେ ଯାଉଛୁ, ତେଣୁ ଆମେ ଜାଣିନାହୁଁ, ମେ ବି ବହୁତ ସମୟରେ ଆମେ ହୋପଲେସ୍ ହେଇଯାଉଛୁ। କିନ୍ତୁ ଏଠି କହୁଛନ୍ତି କଣ? Stealth of God compel the heart to bliss. ଜବରଦସ୍ତି ବାଧ୍ୟ କରାଯିବ। ଆପଣ ଯେମିତି ବାଧ୍ୟ କରାଯାଉଛି କାନ୍ଦିବା ପାଇଁ, ସେମିତି ବାଧ୍ୟ କରାଯିବ ହସିବା ପାଇଁ। ବାଧ୍ୟ କରାଯାଉଛି ଦୁଃଖ ହେବା ପାଇଁ, ସେତେବେଳକୁ ସୁଖୀ ହେବା ପାଇଁ ବାଧ୍ୟ ହେବେ। ମରିବା ପାଇଁ ଯେମିତି ବାଧ୍ୟ କରାଯାଉଛି, ସେମିତି ଅମରତ୍ୱ ଆପଣଙ୍କର ଗୋଟେ ଜନ୍ମ, ଗୋଟେ immortality assured itself by death. ତେଣୁ କଣ କରାଯିବ ନା ବାଧ୍ୟ କରାଯିବ ବୋଲିକରି କହୁଛନ୍ତି। Stealth of God compel the heart to bliss. ସେତିକିବେଳେ କହୁଛନ୍ତି କଣ? Earth grow unexpectedly divine. ଆପଣ ଆଶା ବି କରିନଥିବେ, ଅନେଇଥିବେ। ଯୋଉମାନେ ତ ଅଜ୍ଞ, ସେମାନେ ତ କିଛି ବୁଝିପାରୁନାହାନ୍ତି, ଡିଭାଇନ କଣ ସେ ବୁଝୁନାହାନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, ଯୋଉମାନେ ଲିଟିଲ ବିଟ୍ କନସିୟସ୍ ବା କିଛି ପରିମାଣରେ ସେମି କନସିୟସ୍ ବା କନସିୟସନେସ୍ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଚାଲିଗଲେଣି, ସେମାନେ ଯାହାକୁ ଭାବୁଛନ୍ତି ହବ ନ ହବ, କଣ ହବ, ଏଇ ଯୋଉ ଦୋଦୁଲ୍ୟମାନ ଗୋଟେ ଯୋଉ ପଜଲ ଭିତରେ ରହିଛନ୍ତି, ଯୋଉ ରିଡିଲ ଭିତରେ ଅଛନ୍ତି, ସେମାନେ କଣ କରିବେ ନା ଦେଖିବେ ଆର୍ଥ ଗ୍ରୋ ଅନଏକ୍ସପେକ୍ଟେଡଲି ଡିଭାଇନ। କେବେ ଭାବି ନଥିବେ, ଏଇଟା କହୁଛି ଏକ୍ସପେକ୍ଟେଡ ନୁହେଁ, ଅନଏକ୍ସପେକ୍ଟେଡଲି ଡିଭାଇନ ହେଇ ହେଇ ଯାଉଛି। ସେତିକିବେଳେ କଣ ହବ? ଦୁଇଟା ଜିନିଷ ଆପଣଙ୍କ ଆଗରେ ଅଛି। ଆଜି ମଧ୍ୟ ଆମେ ଆଲୋଚନା ପରବର୍ତ୍ତୀ ଅବସ୍ଥା ଦେଖିବା। ଗୋଟେ ହଉଛି ମ୍ୟାଟର, ଗୋଟେ ହଉଛି ସ୍ପିରିଟ। ତେଣୁ ମ୍ୟାଟର ଆଉ ସ୍ପିରିଟ ଦୁଇଟା ଯାକ କେହି କାହାଠାରୁ ବିଚ୍ଛିନ୍ନ ନୁହେଁ। ମ୍ୟାଟର ଭିତରେ ସ୍ପିରିଟ ରହିଛନ୍ତି। ମ୍ୟାଟରଟା କଣ ନା ସ୍ପିରିଟଙ୍କର ରୋବ, ଗୋଟେ ମାନେ କପଡା, ଯେମିତି ପୋଷାକ ପିନ୍ଧିବା। ତେଣୁ ଦୁଇଟା ଯାକ ଏକା କଥା, କେବଳ ଆମେ ଭିନ୍ନ ଭିନ୍ନ ଚିନ୍ତା କରିକି ତାକୁ କହୁଛୁ, କେହି ଅଲଗା ଅଲଗା ନୁହେଁ। ଏଠି କହୁଛନ୍ତି କଣ ନା matter shall be lit with the spirit's glow. ତଳେ କଣ ହବ ନା ମ୍ୟାଟରଟା ବର୍ତ୍ତମାନ ଅନ୍ଧାର ଭିତରେ, ଇନକନସିଏଣ୍ଟ ଭିତରେ ରହିଛି, କାରଣ ଆଲୋକ ନାହିଁ। ତେଣୁ ଯେତେବେଳେ ସ୍ପିରିଟର ଗ୍ଲୋ, ସ୍ପିରିଟର ଯେତେବେଳେ ଆଲୋକ ଆସିବା ଆରମ୍ଭ କରିବ, ସେତେବେଳେ ମ୍ୟାଟର କଣ କରିବ ନା ଆଲୋକିତ ହେଇଯିବା ପଡିବ। ଯେତେବେଳେ ମ୍ୟାଟରଟା ଆଲୋକିତ ହେଇଯିବ, ସେତେବେଳେ ଅଜ୍ଞାନ, ତମିସ୍ରା, ଅନ୍ଧକାର ଏସବୁ ଜିନିଷର କୌଣସି ପ୍ରଶ୍ନ ବି ନାହିଁ, ସେଠି କେବେ ରହିବ ନାହିଁ। ତାପରେ କହୁଛନ୍ତି କଣ? In body and body kindle to the sacred birth. ଏ ଯୋଉ ଶରୀର ଗୁଡାକ କଣ ହବ ନା kindle to the sacred, kindle ମାନେ ଆଲୋକିତ, ଉଦ୍ଦୀପ୍ତ ହବ, କାର୍ଯ୍ୟକ୍ଷମ ହବ, ଜ୍ୟୋତିର୍ମୟ ହବ। କୋଉଥିରେ, କେମିତି ନା ସାକ୍ରେଡ ବାର୍ଥ। ତାପରେ ସେଠୁ କହୁଛନ୍ତି ରାତି ଆଉ ଦିନ ଗୁଡାକ, ଆମେ ରାତି ଗୁଡାକ ଜାଣିଛୁ କଣ ନା ଆମେ କହୁଛୁ ରାତିଟା କିଏ ସେ ନା ଦିନର ଉପସ୍ଥିତି, ମାନେ ଦିନର ଅପୋଜିଟ ବୋଲିକିରି କହୁଛୁ। ତାକୁ ଆମେ ବୁଝିବା କଣ ନା ଦିନର ଅନୁପସ୍ଥିତି। ମାଙ୍କର ଯୋଉ ଭର୍ସନ ହଉଛି ଦିନର ଅନୁପସ୍ଥିତିଟା। ତେଣୁ ଆମେ ଯଦି କଣ କରୁଛୁ ନା ଦିନରେ ବହୁତ ଆକ୍ଟିଭ ହେଇଯାଉଛନ୍ତି, ବର୍ତ୍ତମାନ ରାତିରେ ହେଲା ବେଳକୁ ଇନଆକ୍ଟିଭ ହେଇଯାଉଛନ୍ତି, ଅବସ୍କ୍ୟୁର ଇନର୍ସିଆ ଭିତରେ ରହୁଛନ୍ତି, ଶୋଇ ପଡୁଛନ୍ତି। କିନ୍ତୁ ଯଦି ଏଇଭଳି ଅବସ୍ଥା ହବ, ଉପରୁ ପ୍ରେସର ପଡିବ, ମନର ଅବସ୍ଥା ଏଇଆ ହବ, ପ୍ରାଣର ଅବସ୍ଥା ଏଇଆ ହବ, ବଡି ଗୁଡାକର ଅବସ୍ଥା ଏଇଆ ହବ। ତାପରେ କହୁଛନ୍ତି ବାଧ୍ୟ କରାଯିବ ଆପଣଙ୍କ ହାର୍ଟକୁ ଆନନ୍ଦରେ ରହିବା ପାଇଁ। ଆର୍ଥ ଯେତେବେଳେ ଅନଏକ୍ସପେକ୍ଟେଡଲି ଡିଭାଇନ ହେଇଯିବ, ସେତେବେଳେ କଣ ହବ? Night shall awake to the anthem of the, ଜାଣିପାରିବେନି। ରାତ୍ରି ଗୁଡାକ ବର୍ତ୍ତମାନ କଣ ହଉଛି ନା ଶୋଇ ରହୁଛି, ଅପେକ୍ଷା କରି ରହୁଛି। ରାତି 4ଟା ନ ବାଜିଲା ପର୍ଯ୍ୟନ୍ତ କାଉ ମଧ୍ୟ କା କା ହଉନାହିଁ। ଆଲାରାମ ନ ବାଜିଲେ ଆପଣ ଉଠୁନାହାନ୍ତି, ଆପଣ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏପର୍ଯ୍ୟନ୍ତ ଆମେ ଯେତିକି କନସିୟସ୍ ହେଇଛୁ, ମାକୁ ଆମେ କହିଦେଇଛୁ, ଯେମିତି ଆଲାରାମ ଦିଅନ୍ତି 4ଟା ବେଳେ, ସେମିତି ମାଙ୍କୁ କହିଛୁ, ମା ମତେ ଟିକେ 4ଟା ବେଳକୁ ଡାକି ଉଠେଇଦବୁ। ଏରେ 4ଟା ବେଳକୁ ଉଠେଇଦବା, ରାତି 2ଟା ବେଳେ କଣ ଅସୁବିଧା ଅଛି ନା ଆମେ ସବୁ ଆମେ ସେ ସବୁ ନାହିଁ, ଆମେ ଯେମିତି ଗୋଟେ ମେକାନିକାଲ ଲାଇଫ ଲିଡ୍ କରୁଛୁ, ଏୟା ଏୟା କରିବୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆର୍ଥ ଗ୍ରୋଜ ଅନଏକ୍ସପେକ୍ଟେଡଲି ଡିଭାଇନ। ଆପଣ କିଛି ବୁଝି ବି ପାରିବେନି। ସେତିକିବେଳେ ରାତ୍ରି ଗୁଡାକର ଅବସ୍ଥା କଣ ହବ? Night shall awake to the anthem of the stars. ଏ ଯୋଉ ଆଲାରାମ ଘଣ୍ଟା ଅଛି, କିନ୍ତୁ ଚାବିଟା ଦିଆହେଇଛି, ମେକାନିକାଲି ସେତେବେଳେ ବାଜିବା ଆରମ୍ଭ କରିବ। ମାଙ୍କୁ ଆମେ କହୁଛୁ ବା ରାତି 4ଟା ବେଳେ ଉଠେଇଦବ, କିନ୍ତୁ ସେତେବେଳେ କଣ ହବ ନା ତାରକା ଗୁଡାକ ଯୋଉ ରହିଛନ୍ତି, ସେ ସ୍ତୁତି କରିବା ଆରମ୍ଭ କରିବେ। ରାତ୍ରି ଗୁଡାକ ଜାଗି ଉଠିବେ ତାରକାର ସ୍ତୁତିରେ। Days become happy pilgrim march. ଦିନ ଗୁଡାକ ହେଇଯିବ କଣ, ଯେମିତି ପିଲଗ୍ରିମ ମାନେ ତୀର୍ଥଯାତ୍ରୀ ଯେମିତି ଆନନ୍ଦର ତୀର୍ଥଯାତ୍ରା କରନ୍ତି ଆନନ୍ଦରେ, ଅଫସୋସ ନାହିଁ, କ୍ଳାନ୍ତି ନାହିଁ, ମାନେ ବିରାମ ଚାହାନ୍ତି ନାହିଁ, ଯେମିତି ଚାଲନ୍ତି, ସେଇଭଳିଆ ଦିନ ଗୁଡାକର ଅବସ୍ଥା ହେଇଯିବ କଣ ନା ହାପି ମାର୍ଚ୍ଚ, ଆନନ୍ଦର ସହିତ ସେମାନେ ଯାତ୍ରା କରିବା ଆରମ୍ଭ କରିବେ। ସେତିବେଳେ କଣ ହବ? ଆୱାର will, ଆମେ ଯୋଉ ସଂକଳ୍ପ କରୁଛୁ, ସେ ସଂକଳ୍ପ ଗୁଡା କଣ ହବ? A force of the eternal power. Eternal, ଆମ ସଂକଳ୍ପ ଆମ ଭିତରେ ସୀମିତ ନ ହେଇକରି force of the eternal power କଣ ହବ? ଶାଶ୍ୱତ ଶକ୍ତିଙ୍କର ଫୋର୍ସ ଦ୍ଵାରା ଇଏ ପରିଚାଳିତ ହବା ଆରମ୍ଭ କରିବ, ତାରି ଦ୍ଵାରା କାମ କରିବା ଆରମ୍ଭ କରିବ। ତେଣୁ ଆଉ ଇଏ ଆମର ଯୋଉ ସଂକଳ୍ପ କରୁ, ଯୋଉ ଇଚ୍ଛା, ସେଟା ଆମର ନ ହେଇକରି ଆମେ ଇନଷ୍ଟ୍ରୁମେଣ୍ଟ ହେଇଯିବା। ତାକୁ ଆମେ କଣ କରିବା ନା ସବଡ୍ୟୁ କରିଦବା, ଭଗବାନଙ୍କର ଶାଶ୍ୱତଙ୍କ ଇଚ୍ଛାରେ, ତାଙ୍କ ଶକ୍ତିରେ ସେ ପରିଚାଳିତ ହବା ଆରମ୍ଭ କରିବ। ଆଣ୍ଡ ଥଟ୍, ବର୍ତ୍ତମାନ ଆମେ ଚିନ୍ତା କରୁଛି କିଏ ସେ ନା ମାଇଣ୍ଡଟା ଚିନ୍ତା କରିବା ଆରମ୍ଭ କରୁଛି, ମିସଲିଡେଡ ହଉଛି ସବୁବେଳେ। କଣ କରୁଛି ନା ଏପଟ ସେପଟ ହଉଛି, ମିସଲେଡ ହଉଛି। ଏଠି କହୁଛନ୍ତି କଣ, ଆମର ଯୋଉ ଚିନ୍ତା ଗୁଡିକ ହବ, rays of a spiritual sun, ଗୋଟିଏ ଆଧ୍ୟାତ୍ମ ସୂର୍ଯ୍ୟର ରେଜ୍ ହେଇଯିବ। ସେଇ ଯୋଉ ରେ ଗୁଡାକର କାମ ହଉଛି ତଳକୁ ଆସିବେ, ଯେମିତି ଆଲୋକିତ କରିବେ, ତା ଭିତରେ ପେନିଟ୍ରେଟ କରିବେ। ସେମିତି ଆମର ୱିଲ୍ ଆମ ଭିତରେ ପ୍ରବେଶ କରିବେ, ଆମରି ୱିଲ୍କୁ ସେ କଣ କରିବେ? ତାଙ୍କର ଯନ୍ତ୍ର କରିବେ, rays of the spiritual sun. ତେଣୁ ଆମର ମନ, ବାହ୍ୟ ମନ, ବାହ୍ୟ ପ୍ରାଣ ବା ବାହ୍ୟ ସେନ୍ସ ଭିତରେ ଆମେ କିଛି କାମ କରିବା ଆରମ୍ଭ କରିବା ନା। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯୋଉ ଜିନିଷ, ଏଇଟା ଭାରି ଦୁଃଖର ଜିନିଷ, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କହୁଛନ୍ତି କଣ? A few shall see what none yet understand. ସବୁବେଳେ କହୁଛନ୍ତି, ମୁଁ ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା କହୁଛି, a few, a few, a few ବାରମ୍ବାର ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। ଫ୍ୟୁର ମାନେ ଅର୍ଥ କିଛି ନାହିଁ। କାଲି ଆପଣମାନେ ଯୋଉମାନେ ରାତ୍ରିରେ ସେ ଯୋଉ କ୍ଲାସରେ, ଯୋଉ ସାବିତ୍ରୀ କ୍ଲାସରେ ଯୋଉ ଚାଲିଥିଲା, ସେଠି ଯଦି ଆପଣ ଯୋଉ କ୍ଲାସ ଯିଏ ଚାଲିଥିଲା ଜାଗିଆପଡାର, ତା ଭିତରେ ମଧ୍ୟ ଏ ଫ୍ୟୁ, ଏ ଫ୍ୟୁ ବୋଲି କହୁଥିଲେ। ଏ ଫ୍ୟୁ ମାନେ କିଛି କହିପାରିବେନି, କୋଟିଏ କି 2 ଲକ୍ଷ କି ଜଣେ କି ତିନି ଜଣ କି ପାଞ୍ଚ ଜଣ, କିଛି କହିପାରିବେନି। କହୁଛନ୍ତି ଏ ଫ୍ୟୁ, ଏ ଫ୍ୟୁ ମାନେ ତାର ସଂଖ୍ୟାଟା ସେ କହିନାହାନ୍ତି ଯେ ଏତିକି ବା ଏଇ ଲିମିଟ ଭିତରେ, ସେମିତି କିଛି କହୁନାହାନ୍ତି। ଏ ଫ୍ୟୁ ମାନେ ଯୋଉମାନେ ସୁପର କନସିୟସ ହେଇଗଲେଣି। କାଲିର ଯୋଉ ଟକ୍ଟା ଯଦି ଆପଣ ଶୁଣିଥିବେ, କାଲି ଯୋଉ ଟକ୍ଟା 34 ଟକ୍ ଯୋଉଟା ମୃତ୍ୟୁ ଉପରେ ଯୋଉ ଆଲୋଚନା କରିକିରି ମୁଁ ଯାଇଥିଲି, ସେଇ ଜିନିଷ ବି ମଧ୍ୟ ମୁଁ ଆଲୋଚନା କରିକି ଯାଉଥିଲି। କହୁଛନ୍ତି ଯୋଉ ଫ୍ୟୁ, ଏଇ ଯୋଉ ଫ୍ୟୁକୁ ଆମେ ଯୋଉ ମାନେ କାଉଣ୍ଟ କରୁଛୁ, ଏଠି ଗୋଟେ ନିର୍ଦ୍ଦିଷ୍ଟ ଟର୍ମ ନାହିଁ। Few shall see what none yet understand. କୋଉମାନେ ନା ଯୋଉମାନେ ଚେତନାରେ ଉପରକୁ ଚାଲିଗଲେଣି। ଲାଇଫ ଡିଭାଇନରେ ଆମେ ତ ବର୍ତ୍ତମାନ ସନ୍ଧ୍ୟାବେଳେ ଯୋଉଟା ଆଲୋଚନା କରୁଛୁ, ପ୍ରତିଦିନ ପ୍ରାୟ 20 ମିନିଟ୍ ଆମେ ଆଲୋଚନା କରୁଛୁ ଲାଇଫ ଡିଭାଇନ, 20ରୁ 25 ମିନିଟ୍ ସାବିତ୍ରୀ ଆଲୋଚନା କରୁଛୁ, ଅନ୍ୟମାନଙ୍କୁ ଅନ୍ୟ ପାଠ ବିଷୟରେ ଆମେ 5 ମିନିଟ୍ ଖଣ୍ଡେ ଆଲୋଚନା କରୁଛୁ। ତେଣୁ ସବୁ ଯାକ ମିଶେଇକିରି କରୁଛୁ। ତେଣୁ ଲାଇଫ ଡିଭାଇନରେ ଗୋଟାଏ ଜିନିଷ କହୁଛି ଯେ ମନ ଯଦି ମାନେ ମନ ଏଠି ଯାହା ଭାବୁଛି, ଆମେ ଯାହା ଯୋଉ ମନ ଭିତରେ ରହୁଛୁ, ଯାହା ଭାବୁଛୁ, ସିଏ ଯୋଉ ଗାର ଟାଣିଦବ, ଯୋଉ କନକ୍ଲୁଜନ ଦବ, ସେଟାକୁ ଆମେ ଯେ ସତ୍ୟ ବୋଲିକିରି ମାନିନବ ନାହିଁ। ଯୋଉ ମନ ପ୍ରାଣ ଶରୀର ଯେତିକି ଆଲୋକିତ ହୋଇଥିବେ, ଯେତିକି ରୂପାନ୍ତରିତ ହେଇଥିବେ, ସେଇ ଅନୁପାତରେ ସେମାନେ କଣ କରିବେ ନା ଏକ୍ଡୋସିସ୍ ୱାର୍ଲଡରେ, ସୁପ୍ରାମେଣ୍ଟାଲ ୱାର୍ଲଡରେ ସେଇମାନଙ୍କର ପୋଜିସନ ସେତିକି ରହିବା ଆରମ୍ଭ କରିବ। କିନ୍ତୁ ଆମେ ଯଦି ଭାବୁଥିବୁ ଆମେ ସବୁ କିଛି ଜାଣିଛୁ ଅନ୍ୟ ୱିଥ୍ ରେସ୍ପେକ୍ଟ ଟୁ ଅଦର୍ସ ବୋଲିକି ଯାହା କହୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, ଆମେ ହଉଛୁ ମାତ୍ର ଗୋଟିଏ ହଉଛି ଏ ଯୋଉ ଡିମ୍ ଲାଇଟ୍, ମାନେ ଏହା ହଉଛି ମାନେ ଡିବିରି ବତି ନହେଲେ କ୍ୟାଣ୍ଡେଲଟିଏ। କିନ୍ତୁ ବାସ୍ତବ ସତ୍ୟ ହଉଛି ଯେତେବେଳେ ଅତିମାନସ ସତ୍ୟ ଆଗରେ ଯେତେବେଳେ ଅତିମାନସ ନିଜେ ତାକୁ ପ୍ରିଜାଇଡ କରିବେ, ଯେତେବେଳେ ଓହ୍ଲେଇ ଆସିବେ, ସେତେବେଳେ ଇଏ ମନର ପ୍ରାଣର ଏସବୁ ଜିନିଷ କିଛି କାମ କରିବ ନାହିଁ। ଯେତିକି ରୂପାନ୍ତରିତ ହେଇଥିବେ ସେଇ ପ୍ରପୋର୍ସନେଟଲି ତାଙ୍କର ସ୍ଥାନ ହବ। ତେଣୁ ଆମେ ଯଦି ଭାବୁଛୁ ଆମେ ବହୁତ କିଛି କରୁଛୁ, it is a wrong idea, wrong assessment, ଯାହାକୁ ଶ୍ରୀ ଅରବିନ୍ଦ ଲେଖିଲେ। ତେଣୁ ଏଠି କହିଲେ କଣ, ପୁଣି ଥରେ ସେଇ କଥା ଆରମ୍ଭ କରୁଛନ୍ତି, ଏ ଫ୍ୟୁ ସାଲ୍ ସି, ବହୁତ କମ ଲୋକ ଦେଖିବେ, what none yet understand. କେମିତି କଣ ଦେଖିବେ? ନନ୍ ୟେଟ୍ ଅଣ୍ଡରଷ୍ଟାଣ୍ଡ ଦେଖିବେ ମାନେ ଖାଲି ଠିଆ ହେଇକି ଅନେଇ ନଥିବେ, ସେମାନେ ତାରି ଭିତରେ ମାଜି ହେବେ, ମଜିଯିବେ। ତ few shall see what none yet understand. ସେମାନେ ଏଇସବୁ ଜିନିଷ ଭିତରେ କିଛି ଜାଣିନାହାନ୍ତି। ଆପଣମାନଙ୍କ ଭଳି କେତେ ଜଣ ତାକୁ କଣ କରୁଛନ୍ତି, ସେଥିପାଇଁ ପ୍ରୟାସ କରୁଛନ୍ତି, ଦେଖିବାର ପ୍ରୟାସ କରୁଛନ୍ତି ବା ତା ଭିତରେ ବଞ୍ଚିକିରି ପ୍ରୟୋଗ କରିବା ପାଇଁ ପ୍ରୟାସ କରୁଛନ୍ତି। ଫ୍ୟୁ ସାଲ୍ ସି, ସି ମାନେ ଦେଖିବେ ଏବଂ ତାରି ଭିତରେ ସେମାନେ ମାନେ କଣ ହଉଛି, ଉଲ୍ଲସିତ ହେବେ, ଅନୁଭବ କରିବେ, ମିଶିଯିବେ। What none yet understand, ଏଇ ଯୋଉ ଫ୍ୟୁକୁ ଛାଡି ଦେଇକିରି ଆଉ ଯୋଉମାନେ ରହିଗଲେ ସବୁ ଯାକ ନନ୍ ରହିଗଲେ। କିନ୍ତୁ ଆପଣ କହିପାରିବେନି ଯେ ଫ୍ୟୁଟା ହଉଛି ଏତିକି ହଜାର କି ଏତିକି ଲକ୍ଷ କି ଏତିକି ଶହ କି ଏତିକି ହାତ ଗଣତି କେତେ। What none yet understands, rest of the world କଣ କରିବେ, ଏପର୍ଯ୍ୟନ୍ତ ବୁଝି ନାହାନ୍ତି। God shall grow up. Grow up ମାନେ କଣ? ଯେତେବେଳେ ଗ୍ରୋ କଥା ପଡୁଛି, ତା ଅପୋଜିଟଟା ହଉଛି ଫଲ୍। ଆରି ଭିତରେ ସେ ଲୁଚିକିରି ରହିଛନ୍ତି। କୋଉଠି ନା ତାଙ୍କ ଯୋଉ ଡିଭିନିଟି ଗୁଡାକ ଆମ ଭିତରେ ରହିଛି, ସିଏ କଣ କରୁଛି ନା ଷ୍ଟୁପିଡ ମନ ପ୍ରାଣ ଶରୀରର ପଛପଟରେ ଭେଲ ତଳେ, ଭେଲ ମାନେ ପରଦା ଭିତରେ ସେପଟେ ଲୁଚିକି ରହିଛନ୍ତି। ସିଏ ଯେତେବେଳେ କଣ କରିବେ ନା ପରଦା ତଳେ ସେତେବେଳେ କାମ କରିବା, ଗ୍ରୋ ଅପ୍, ଯେତେବେଳେ ସେ ଉପରକୁ ଉଠିବା ଆରମ୍ଭ କରିବେ, ସେତେବେଳେ କଣ କରିବ? God shall grow up while the wise men talk and sleep. Wise men ମାନେ ନିଜକୁ ନିଜେ ପ୍ରକୃତରେ ୱାଇଜ ମାନେ ସଂଜ୍ଞା କଣ ମୁଁ ବୁଝେ ନାହିଁ। ତେଣୁ କହୁଛନ୍ତି ୱାଇଜର ଗୋଟେ, ଶ୍ରୀ ଅରବିନ୍ଦଙ୍କୁ ପଚରା ହେଇଛି ଗୋଟେ ୱାଇଜ, ଯେମିତି ଜଣେ ଯାଇକିରି ପହଞ୍ଚିଲା ମାଙ୍କୁ ଦେଖା କରିବା ପାଇଁ, କହିଲା ଜଣେ ଜ୍ଞାନୀ ଲୋକ ଆସିଛନ୍ତି ଦେଖା କରିବା ପାଇଁ, ଗୋଟେ କାଗଜ ପଠେଇଲା। ମା ସେଠୁ ପଚାରୁଛନ୍ତି, ଅଜ୍ଞାନର ପୃଥିବୀରେ ଜ୍ଞାନୀ ଲୋକ ଆସିଲେ କୋଉଠି? ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚରା, ଗୋଟିଏ ଜାଗାରେ ଗୋଟେ ଲେଖା ହେଇଛନ୍ତି, ୱିଜଡମର ସଂଜ୍ଞା କହୁଛନ୍ତି, highest and wisest seeing is the wisest. କହିଲେ ୱାଇଜେଷ୍ଟ ମାନେ କଣ ନା ଏଇ ଯୋଉ ଗୋଟେ ବହି ଉପରେ, ଗୀତା ଉପରେ ଅନେକ ଜ୍ଞାନ ଅଛି, ତେଣୁ ସିଏ ହଉଛନ୍ତି ୱାଇଜେଷ୍ଟ। ସାବିତ୍ରୀ ଉପରେ ଅନେକ ଜ୍ଞାନ ଅଛନ୍ତି, ସିଏ ହଉଛି ୱାଇଜେଷ୍ଟ। କହୁଛନ୍ତି ସେମିତି କିଛି ନାହିଁ। ୟାର ଅର୍ଥ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହିଛନ୍ତି, "The highest and the widest seeing is the wisest." Highest ମାନେ ସବୁଠାରୁ ଅଧିକ ଦେଖିବ, ଆଉ କଣ ହଉଛି ୱାଇଡେଷ୍ଟ ମାନେ ସବୁଠାରୁ ବିଶାଳତମ ଭାବରେ ଯିଏ ଦେଖିପାରୁଥିବ ସେଇ ହଉଛି ୱାଇଜେଷ୍ଟ। ଆମେ କହିବୁ କଣ ନା ସେମାନେ ଆମ ଗାଁରେ କେହି ଜାଣିନାହାନ୍ତି, ତା ତୁଳନାରେ ମୁଁ ଦି ଚାରିଟା ଅଧିକ ଜାଣିଛି, ମୁଁ ତା ଭିତରୁ ଏମାନଙ୍କ ଠାରୁ ଆଉ ଟିକେ ଅଧିକ ଜାଣୁଛି କି ବା ବିପଦ କହିପାରୁଛି ବୋଲି ଜାଣୁଛି। କହୁଛି ତା ନୁହେଁ, ଏଠି ହଉଛି ରିଲେଟିଭ ଟର୍ମ। ତେଣୁ ଇଏ ହାଇଏଷ୍ଟର ସଂଜ୍ଞା ନାହିଁ କି ୱାଇଡ ମାନେ ଯେମିତି ସୀମା ନାହିଁ କି ୱାଇଡେଷ୍ଟର ମଧ୍ୟ ସୀମା ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ କଣ କରୁଛୁ ନା ଗୋଟିଏ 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 କ୍ଷେତ୍ରରେ ଯାହା କରୁଛୁ, କେବଳ ଟିକେ ଆମେ ଆଉ ଟିକେ ଆଲୋକ ଭିତରକୁ ଯାଉଛୁ, ଆଉ ଟିକେ ଜ୍ଞାନ ଭିତରକୁ ଆମେ ଯାଉଛୁ। ହାଇଏଷ୍ଟ କେବେ ହବ ସେ କହିପାରିବେ ନା। ହାଇଏଷ୍ଟର ନିର୍ଦ୍ଦିଷ୍ଟ ନାହିଁ ଯେ ଆପଣ 300 କିଲୋମିଟର ଗଲେ ହବ କି ସାବିତ୍ରୀକୁ 20 ଥର ପଢିଲେ ହବ, ସେମିତି କିଛି କହିପାରିବେନି। ହାଇଏଷ୍ଟ ଆଣ୍ଡ ୱାଇଡେଷ୍ଟ ତାରି ଭିତରେ ମଜିବେ, ତାରି ଭିତରେ ବଢିବେ। ବଢି ବଢି ସାରିଲା ପରେ ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ଜାଣିବେ ଯେ ଅବସ୍ଥା ହଉଛି ଏଇଭଳିଆ। ତାପରେ ଜାଣିବା ଯେ ଆକ୍ଚୁଆଲି ମୁଁ ଏସବୁ ଜିନିଷ କିଛି ଜାଣିନାହିଁ। I am like a child playing on the sea shore. Sir, ଗୋଟେ ସମୟ ଆସିକରି ପହଞ୍ଚିବ, ବର୍ତ୍ତମାନ ଯୋଉ ଅହଙ୍କାର ଆସିଛି, ମୁଁ ସବୁ ଜ୍ଞାନ ଏସବୁ ଜିନିଷ ଆସିଛି, ଗୋଟେ ସମୟ ଆସି ପହଞ୍ଚିବ, ମୁଁ ଗୋଟେ ଛୋଟ ପିଲାଟାଏ କଣ କରୁଛି ନା ବାଲିକା ଶଯ୍ୟାରେ ମାତ୍ର ଖେଳୁଛି। ଅନନ୍ତ ସମୁଦ୍ର ହେଇଛି, ତାର ଯୋଉ ଅନନ୍ତ କୋଟି ଗଭୀରତା, ଅନନ୍ତ ଗଭୀରତା, ତା ଭିତରକୁ ଯିବା ପାଇଁ ମୋର ବଳ ପାଇନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛି କଣ ନା ମୁଁ ସବୁ ଯାକ ଜାଣି ଯାଇଛି। ତେଣୁ ଏଇ ହଉଛି କଣ ୱାଇଜ କଣ ହଉଛନ୍ତି, କହୁଛନ୍ତି, "God shall grow up while the wise men talk and sleep." ଏଥିରେ ଦିଟା ଜିନିଷ କୁହାଯାଉଛି। ପ୍ରଥମେ ହଉଛି ଗଡ। ଗଡ ବୁଝି ହଉଛି, ଠିକ ଅଛି। ଗଡ ସାଲ୍ ଗ୍ରୋ ଅପ୍, ଏ ହଉଛି କ୍ୟାପିଟାଲ ଜି ଯୋଉ ଯାହାକୁ କହୁଛନ୍ତି ଗଡ। ସିଏ କଣ କରିବେ? ଗ୍ରୋ ଅପ୍, ଗ୍ରୋ ପୁଣି ଅପ୍। ଗ୍ରୋ ହଉଛି ଅପୋଜିଟଟା ହଉଛି କଣ ନା ଫଲ୍, ଏମିତି ପଡିକି ରହିଛନ୍ତି ବା ଲୁଚିକିରି ରହିଛନ୍ତି ବା ସିଏ କଣ ତାଙ୍କୁ ସପ୍ରେସ କରି ଦିଆଯାଇଛି ବା ସେ ତାଙ୍କର ନୀରବ ହେଇକି ରହିଛନ୍ତି, ମାନେ ଷ୍ଟେଇଂ ମାନେ କଣ ଆର୍ମଡ, ଲୁଚିକି ମାନେ ରହିଲା ଭଳିଆ ରହୁଛନ୍ତି, ଆଗକୁ ଆସୁନାହାନ୍ତି। ସିଏ କଣ କରିବେ? ଗ୍ରୋ ପୁଣି ଅପ୍, ଦିଟା ଶବ୍ଦ ଅଛି। ଗ୍ରୋ ଅପ୍ ମାନେ ଉର୍ଦ୍ଧ୍ୱମୁଖୀ ସେ ହେବେ ଯେତେବେଳେ କାମ ବିହାଇଣ୍ଡ ଦ ଭେଲ୍ ଯେତେବେଳେ ଉଠିବା ଆରମ୍ଭ କରିବେ, ସେତେବେଳେ କଣ ହଉଥିବ ନା ୱାଇଜ କଣ କରୁଥିବେ? ଟକ୍ ଆଣ୍ଡ ସ୍ଲିପ୍। ସେମାନେ କଣ କରୁଥିବେ? ବସିକି ଯୁକ୍ତି କରୁଥିବେ, ଏ ଯୋଉ ମାନେ କହନ୍ତି ନା ମାନେ ଆଡୁ ସାଡୁ ଯୋଉ ବିତଣ୍ଡା ଯୁକ୍ତି, ଏମିତି ହବ, ସେମିତି ହବ, ସବୁ ଜିନିଷ ଯୋଉ ଜିନିଷ। While the wise men talk and sleep, argument କରୁଥିବେ, ନହେଲେ ଶୋଇ ପଡିଥିବେ। ତାପରେ କହୁଛନ୍ତି, "For men shall not know the coming till its hour." Main ହଉଛି ଅର୍ଡିନାରୀ ମେନ୍ କଥା କୁହାହଉଛି, କନସିୟସ୍ ମେନ୍ କଥା କୁହାଯାଉ ନାହିଁ। ଯୋଉମାନେ ବୁଝି ନାହାନ୍ତି, ଯେମିତି କହିବେ କଣ ସକାଳୁ ସକାଳୁ ଦେଖିଲା ବେଳକୁ ତାଙ୍କ ଘର ଆଗରେ କଣ ହେଇଛି, ଗୋଟେ ଠାକୁର ବସିଛି, ମାନେ ଇଏ ହେଇଛି, କହିବେ ହଁ ଗୋଟେ କଣ ହେଇଗଲା ଏଠି। ଗୋଟେ ସିଆଡୁ ଆସିକିରି ଗଛଟା ଉଡ଼ିକି ଆସିକି ତାଙ୍କ ଗଛରେ କହିଲେ ହଁ ଗୋଟେ କଣ ହେଇଗଲା ଏଠି। ଗୋଟେ ରାତାରାତି ଗୋଟେ ମନ୍ଦିର ତିଆରି ହେଇଛି, ହଁ ଗୋଟେ କଣ ଭଗବାନଙ୍କର କଣ ଗୋଟେ ମିରାକିଲ ହେଇଗଲା। ସେ ତାକୁ କହୁଛନ୍ତି କଣ, "For men shall not know the coming." Men ମାନେ ଏଠି ଅର୍ଡିନାରୀ ମେନ୍, ଯୋଉମାନେ ମାନସିକ ସ୍ଥିତି, ମାନସିକ ଯୋଉ ବାଗବିତଣ୍ଡା, ମାନସିକ ସୀମା ଦ୍ୱାରା ଆବଦ୍ଧ ହେଇଛନ୍ତି, ଚେତନା ଯାହାର ଡେଭଲପ କରିନାହିଁ, ଯୋଉଠି ଚେତନା କେବଳ ମାଇଣ୍ଡ ଉପରେ ନିର୍ଭର କରୁଛି, ମାଇଣ୍ଡ ଗ୍ରୋ କରିନି କି ଚେତନା ମଧ୍ୟ ଗ୍ରୋ କରିନି, ସେଇମାନଙ୍କ କଥା କୁହାଯାଉଛି। "Man shall not know the coming till its hour." Hour ମାନେ ସେଇ ଯୋଉ ସମୟ, କୋଉ ଆୱାର କଥା କହିଛନ୍ତି? ଏଇ ସବୁ ଯୋଉ ରୂପାନ୍ତର, ଏସବୁ ଯୋଉ ହେଲା ପର୍ଯ୍ୟନ୍ତ ସେମାନେ କିଛି ବୁଝିପାରିବେ ନାହିଁ। ଯେମିତି ବର୍ତ୍ତମାନ ମାଙ୍କଡଟାଏ ବସିକିରି ଦେଖୁଛି, ବହୁତ ଜିନିଷ ଦିନକୁ ଘଟୁଛି, କିନ୍ତୁ ତାର କିଛି କରିବାର ନାହିଁ। ତେଣୁ ମୋର ଯଦି what can't be cured must be endured. ଏମିତି କିଛି ରୋଗ ଅଛି ଆପଣ ଜାଣିଛନ୍ତି ତାର ଔଷଧ ନାହିଁ, ତେଣୁ ସହିବାକୁ ପଡିବ। ମାଙ୍କଡ ଜାଣିଛି ମୋରି ପାଖରୁ ଜଣେ ବାହାରି ପଡିକିରି ମଣିଷ ହେଇଗଲା, ମଣିଷରୁ ଅନେକ ମଣିଷ ତିଆରି ହେଇକରି ବର୍ତ୍ତମାନ ଚନ୍ଦ୍ରମଣ୍ଡଳରେ, ମଙ୍ଗଳ ଗ୍ରହରେ ରହିଲେଣି। କିନ୍ତୁ ମାଙ୍କଡ କହୁଛି ମୁଁ ତ ଯାଇପାରିବିନି। ତେଣୁ ବେଟର ହଉଛି କଣ କହିଲେ ମାନେ forget and smile than to remember and cry. Better ହଉଛି ଭୁଲିଯାଅ, ହସି ଦିଅ, ଆଉ ତାକୁ ଭାବିକିରି କାନ୍ଦିବା ଅପେକ୍ଷା, କାରଣ ସିଏ ପ୍ରଚେଷ୍ଟା କରିବ ନାହିଁ। ଠିକ ସିଏ ଯେମିତି ବର୍ତ୍ତମାନ ଆଇସୋଲେଟେଡ ହେଇକି ରହୁଛି ଗୋଟିଏ ସ୍ପିୟର ଭିତରେ, ମଣିଷର ଅବସ୍ଥା ସେଇ ରହୁଛି। ମଣିଷରୁ ଯେତେବେଳେ ଆପଣମାନେ ଚିନ୍ତା ଚାଲୁଛନ୍ତି, ଅଧିକ ଆଗକୁ ଆଗକୁ ଯାଉଛନ୍ତି, ସେତେବେଳେ କଣ କରିବେ? "For men shall not know the coming till its hour." ସେଇ ଯୋଉ ସମୟ ନ ଆସିଲା ପର୍ଯ୍ୟନ୍ତ ସେମାନେ କଣ କରିବେ ନା ବୁଝିବେ ନାହିଁ। ତାପରେ କହୁଛନ୍ତି, "And belief shall be not till the work is done." ଯେ ପର୍ଯ୍ୟନ୍ତ ସେ କାମଟା ଅଲରେଡି ମ୍ୟାଟେରିଆଲାଇଜ ନ ହେଇଛି, ସେ ପର୍ଯ୍ୟନ୍ତ କେହି ବିଶ୍ୱାସ ବି କରିବେନି, କାହାର ବିଶ୍ୱାସ ମଧ୍ୟ ହବ ନାହିଁ। ତେଣୁ ଏଇଭଳି ଅବସ୍ଥାରେ କିନ୍ତୁ ହେଇସାରିଛି, ଗୋଟେ ସ୍ତରରେ ସେ ଲେଖା ହେଇଯାଇଛି ବା ହେଇସାରିଛି, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ଆମେ ଜାଣିନୁ ବା ସେ ସ୍ତର ପର୍ଯ୍ୟନ୍ତ ଆମେ ଯାଇନାହୁଁ। ତେଣୁ ତାପରଟା ଆମେ ବର୍ତ୍ତମାନ ଆଗକୁ ଯିବା, ଯାହାକୁ ଆଲୋଚନା କରିବାକୁ ଯିବା। ବିଶେଷତଃ ଆଜି ଆମେ ଯାହା ଆଲୋଚନା କରିବା ସବୁ ଯାକ ହଉଛି ମାଇଣ୍ଡ ଉପରେ ଅନେକ ଜିନିଷ ଆଲୋଚନା ହେଇଛି। ତାପରେ କହୁଛନ୍ତି, "A consciousness that knows not its own truth."
ଭାରି ସୁନ୍ଦର ଜିନିଷ ହଉଛି କନସିୟସନେସ୍। ବର୍ତ୍ତମାନ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ସେ ଯୋଉ କନସିୟସନେସ୍ କଥା କହୁଛନ୍ତି, ସେ କଣ କହୁଛି? Knows not its own truth. ମାଇଣ୍ଡର ଡେଭଲପମେଣ୍ଟ ଅନୁସାରେ ସେ ଯୋଉ ଏକଦମ ମେଣ୍ଟାଲ ମାଇଣ୍ଡକୁ, ସର୍ଫେସ୍ ମାଇଣ୍ଡକୁ ଆରମ୍ଭ କରି ଗୋଟେ ସର୍ଫେସ୍ କନସିୟସନେସ୍ ଭିତରେ ରହୁଛି। ତେଣୁ ସେ ଯୋଉ ସତ୍ୟ ଯୋଉଟା ହଉଛି ଓନ୍ ଟ୍ରୁଥ। ଓନ୍ ଟ୍ରୁଥ କହିଲେ ବଡ ଜିନିଷକୁ ବୁଝାଉଛି। ଓନ୍ ଟ୍ରୁଥ ହଉଛି କଣ? ବର୍ତ୍ତମାନ ଯଦି କହିବା ଓନ୍ ଟ୍ରୁଥ କଣ ନା, ପଛରେ ଇନକନସିଏଣ୍ଟ ଅଛି, ଆଗରେ ହଉଛି ସୁପର କନସିଏଣ୍ଟ। ଯୋଉ ଓନ୍ ଟ୍ରୁଥ ହଉଛି କଣ ନା, ସେ କନସିୟସନେସ୍ ର ଓନ୍ ଟ୍ରୁଥ ହଉଛି ସୁପର କନସିଏଣ୍ଟ। କିନ୍ତୁ ସିଏ ବର୍ତ୍ତମାନ କଣ କରିଛି? ଇନକନସିଏଣ୍ଟ ଭିତରେ ବା ଇନକନସିଏଣ୍ଟରୁ ଆଉ ଦିପଦ ଆଗକୁ ଯାଇକରି ସବକନସିଏଣ୍ଟ କଣ ୟାରି ଭିତରେ ସିଏ କଣ ରହୁଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A consciousness that knows not its own truth." ମୁଁ ଯିବି ଯେ କୋଉଠିକି ଯିବି ଜାଣିନି, କିନ୍ତୁ ଚାଲିଛି। କାହିଁକି ଚାଲିଛି ନା ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ଏଇଭଳିଆ ଚିନ୍ତାଧାରା ନେଇକରି ଯାଇଛନ୍ତି ଯୋଉମାନେ ଯାଉଛନ୍ତି। ମନେ କରନ୍ତୁ ସ୍କୁଲରେ 10,000 ପିଲା 100 ମିଟର ରେସ୍ରେ 150 ଜଣ ଦୌଡୁଛନ୍ତି, ସମସ୍ତେ ଦୌଡୁନାହାନ୍ତି। 1000 ପିଲାରୁ ମାତ୍ର 50 ଜଣ ପିଲା ଦୌଡୁଛନ୍ତି, ଯାହା ସିଏ ପୁଣି 50 ଜଣଙ୍କ ଭିତରୁ ଫାର୍ଷ୍ଟ ସେକେଣ୍ଡ ହବ। ଅନ୍ୟମାନଙ୍କୁ ଯଦି ପଚାରିବେ, ସିଏ କିଏ ଛାଡି ପଳେଇବ, କିଏ ରହିଯିବ ପଛରେ, ମାନେ 50th ହେଇକରି ସରିବ। ତାକୁ କଣ ନା ଗୋଟେ ଦୌଡ଼ିବାକୁ ପଡିବ ବୋଲି ଗୋଟେ ଖୁସି ତ ଆଉ ଆପଣମାନେ କହନ୍ତି ଆଉ ଗୋଟେ ଖୁସି ତ ଆଉ। ତେଣୁ କଣ କହୁଛି ନା ସମସ୍ତେ କହିଛନ୍ତି ଦୌଡ଼ିବା ପାଇଁ, ତେଣୁ ମୁଁ ଦୌଡୁଛି। ଆଉ ଜଣ ପଚାରିବ, ତୁ ଦୌଡୁଛୁ କାହିଁକି? ନା ମା ମତେ କହିଛି ଦୌଡ଼ିବା ପାଇଁ। ତା କେବେ ତ କହିନଥିଲା ମା। ନା ମା କହିଛି ଯେ ତୁ ଆଜି ଯଦି ଦୌଡ଼ିବୁ, ତୁ ଆସିଲା ବେଳକୁ ତତେ ମୁଁ ଗୋଟେ କଣ ଦେବି ନା ମାନେ ପିଜା ଖାଇବାକୁ ଦେବି, ତେଣୁ ମୁଁ ଦୌଡୁଛି। ମା କଣ କହିଥିଲା ଫାଷ୍ଟ ହବା ପାଇଁ, ତେଣୁ ସେ ତ ପିଜା ଦବ, ମୁଁ ଦୌଡ଼ିବି। ଆଉ ମାକୁ ପଚାରିବି, ଆରେ ତୁ ଯଦି ପିଜା ଦେଲୁ, ସେ ଦୌଡ଼ିବାକୁ ଗଲା, ଆଉ ଟିକେ ତାକୁ ଚେଷ୍ଟା କଲୁ ନା, କହିଲୁ ନା ତାକୁ ଫାଷ୍ଟ ସେକେଣ୍ଡ ଥାର୍ଡ ହବ, ତୁ ଗୋଟେ ମାନେ ତାକୁ ଗୋଟେ ସାଇକେଲ ଦବୁ ବୋଲିକିରି। କହିଲେ ସେଗୁଡ଼ା ମୋର ଦରକାର ନାହିଁ, ଏ ଫାଷ୍ଟ ସେକେଣ୍ଡ ଥାର୍ଡ କିଛି ନାହିଁ। ଆମ ଘର ପାଖରେ ଯୋଉମାନେ ଅଛନ୍ତି ତାଙ୍କ ପିଲାମାନେ କିଛି ହଉନାହାନ୍ତି, ମୁଁ ଅନ୍ତତଃ ସେ ଦେଖିବି ୟୁନିଫର୍ମ ପିନ୍ଧିକିରି, ସ୍ପୋର୍ଟସ ଡ୍ରେସ୍ ପିନ୍ଧିକିରି ଯେତେବେଳେ ଫାଷ୍ଟ ସେକେଣ୍ଡ ହବ, ସେଥିପାଇଁ କଣ କରୁଛି, ମୁଁ ତାକୁ ପଠେଇଛି। ତେଣୁ ଏଇଭଳିଆ ନା ପୁଅ ଜାଣିଛି ତାର ଲକ୍ଷ୍ୟ, ନା ମା ଜାଣିଛି ତାର ଲକ୍ଷ୍ୟ। ପୁଅର ଲକ୍ଷ୍ୟ ହଉଛି ପିଜା, ଆଉ ମାର ଲକ୍ଷ୍ୟ ହଉଛି କଣ ନା ଦେଖେଇ ହବା ଶୋଇବା। ତେଣୁ ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ କେବଳ ଏତିକି ବାଟ ହେଇଛି। ଓନ୍ ଟ୍ରୁଥ ହଉଛି ଫାଷ୍ଟ ହବା, ସୁପର କନସିଏଣ୍ଟକୁ ଯିବା, ସେ କଥା ବୁଝି ନାହିଁ। ସେମାନେ ଖୁସି ଯେ ଗାଁ ଲୋକ କେହି ଯାଇନାହାନ୍ତି, ଇନକନସିଏଣ୍ଟ ଠାରୁ ଆଉ ଟିକେ ମାନେ ଆଗରେ ତ ଅଛୁ, ଆଉ କଣ ଅଛି। ତେଣୁ କହୁଛନ୍ତି knows not its own truth, a vagrant hunter. କହୁଛନ୍ତି କଣ? ଏ ଭାଗ୍ରାଣ୍ଟ ହଣ୍ଟର। ହଣ୍ଟର ହଉଛି କଣ ହଉଛି? ଅଫ ମିସଲିଡିଂ ଡନ୍ସ। ଭାଗ୍ରାଣ୍ଟ ହଉଛି କଣ? ଯାହାର ପରମାନେଣ୍ଟ ଘର ଫର ନାହିଁ। ଯେମିତି ଆପଣଙ୍କର କଣ ହଉଛି, ଯୋଉ ମରୁଚାରୀ ଯେମିତି ବୁଲନ୍ତି, ନା ପରମାନେଣ୍ଟ ଘର ଅଛି ନା ପରମାନେଣ୍ଟ କିଛି ଜୀବନ ଅଛି ତାଙ୍କର ଯୋଉ କହୁଛନ୍ତି। ତେଣୁ ଏ ଭାଗ୍ରାଣ୍ଟ ହଣ୍ଟର, ଶିକାରୀ ସେମାନେ, ଏ ଯୋଉ ମାନେ ଜଙ୍ଗଲ ମରୁଭୂମିରେ ସବୁ ବୁଲାବୁଲି କରନ୍ତି ମରୁଚାରୀ ମାନେ, ଆପଣ ଜାଣିଥାନ୍ତି। ଅଫ ମିସଲିଡିଂ ଡନ୍ସ। ମିସଲିଡିଂ ଡନ୍ସ ମାନେ ସେ ଯୋଉ ସକାଳ ଅଛି ତାର ମଧ୍ୟ ନା ଆଲୋକ ଅଛି, ନା ନିର୍ଦ୍ଦିଷ୍ଟତା ଅଛି, ନା କଣ ଅଛି। ତାକୁ ଇଏ ହଉଛି ସେଇଭଳିଆ ଭିତରେ ମନ ଯେମିତି ଦିଟା ଜିନିଷ ଭିତରେ ପଡିକି ରହିଯାଉଛି, ମଝିରେ ପଡିକି ରହିଛି, ନା ତାର ଆଗକୁ ଯାଇପାରୁଛି ନା ପଛକୁ ଚାଲି ଯାଇପାରୁଛି। ସେଇଭଳିଆ କଣ କରୁଛନ୍ତି ନା ତାରି ଭିତରେ ପଡିକିରି ସିଏ ରହିଯାଉଛି ଏବଂ ମନ ତାର ଯୋଉ ମ୍ୟାଟର ଆଉ ସ୍ପିରିଟ ଭିତରେ, ଇନକନସିଏଣ୍ଟ ସୁପର କନସିଏଣ୍ଟ ଭିତରେ, ଥଟ୍ ଆଉ ତାର ଲଜିକ ଭିତରେ, ୟାରି ଭିତରେ ବନ୍ଦୀ ହେଇଛି। ମିସଲିଡିଂ ବୋଲିକିରି କହୁଛନ୍ତି ଡନ୍ସ। ତାପରେ between the being's dark and luminous ends. ଦୁଇଟା ସେଇ କଥା କହିଲେ। ଡାର୍କ ଆଗରୁ ଆପଣ କହୁଥିଲେ ଇନକନସିଏଣ୍ଟ, ଆଉ ଗୋଟେ ସୁପର କନସିଏଣ୍ଟ। ଠିକ ତାରି ମଧ୍ୟରେ କଣ ଭାଗ୍ରାଣ୍ଟ ହଣ୍ଟର ବୋଲିକିରି କହିଲେ। ତାପରେ କହୁଛି ଓନ୍ ଟ୍ରୁଥକୁ ସେ ଜାଣିନାହିଁ। ବିଟୁଇନ୍ କହୁଛି being's dark and luminous ends. Dark ହଉଛି ପଛପଟେ ଯୋଉ ଇନକନସିଏଣ୍ଟ ଅଛି ତାକୁ, ଆଉ ଗୋଟେ ହଉଛି କଣ ଲୁମିନସ୍ ଏଣ୍ଡସ୍, ଯୋଉଟା ସୁପର କନସିଏଣ୍ଟ ଆଲୋକିତ। ଅନ୍ଧାର ଆଉ ଆଲୋକ ତା ମଝିଆ ମଝି ରହିଯାଇଛି, ଆଗକୁ ଯାଉନି ଆଉ ଯାଉନି। ଭାଗ୍ରାଣ୍ଟ ନିଜର ଘର ଦ୍ୱାର ନାହିଁ। ମିସଲିଡିଂ ଡନ୍ସକୁ, ହଣ୍ଟର ଅଫ ମିସଲିଡିଂ ଡନ୍ସ, ସେ ଜାଣି ତାକୁ ଯୋଉଟା ମିସଲିଡିଂ କରୁଛି, ଯୋଉଟା ତାକୁ ଇଏ କରେଇ ଦଉଛି, ତାରି ଭିତରେ ବୁଲୁଛି। ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାନ୍ତା, ନିର୍ଦ୍ଦିଷ୍ଟ ଯଦି ଚଲାପଥ ଥାନ୍ତା, ପାଥ ଯଦି ଥାନ୍ତା, ରିଜିନ ଯଦି ଥାନ୍ତା, ଯୁକ୍ତି ଯଦି ଥାନ୍ତା, ତାହେଲେ ସେ ଏମିତି ମଝିଆ ମଝି ରହନ୍ତା ନାହିଁ ବା ଯିବାକୁ ଟିକେ ପ୍ରୟାସ କରନ୍ତା। ତାପରେ କହୁଛନ୍ତି moves here in a half light that seems the whole. Half light ମାନେ ଟିକେ ଟିକେ ଦେଖା ହଉଛି। ଆମେ ସବୁ ଆମ ଯୋଉ ଅବସ୍ଥା ଆମର ହେଇଛି। ତେଣୁ ହୁଏତ ଆମର ହେଇଛି, ହୁଏତ ବୋଲିକି ଲଗାଉଛି, ସମସ୍ତେ ଏଇଭଳିଆ ନୁହନ୍ତି, ହୁଏତ ଆମର ହେଇଛି। ତେଣୁ ଆମେ କଣ କରୁଛୁ ନା ଟିକେ ଟିକେ ଆଲୋକକୁ ପାଇଛୁ, କିନ୍ତୁ ଧରି ନେଇଛୁ କଣ ନା ଆମେ ସବୁ ଯାକ ପାଇଲୁଣି। ଯାହାକୁ ଆପଣଙ୍କୁ ଆଗରୁ ଥରେ କୁହାଯାଇଛି, a part is seen, we have taken it for the whole. ଟିକିଏ ଲାକୁରୁ ଦେଖାଯାଉଛି, ଆମେ ଭାବୁଛୁ ଆମେ ସବୁ ଯାକ ପାଇଗଲୁ। ଆଇସବର୍ଗ ଯେମିତି ହେଇଥାଏ, ବାହାରକୁ ଦେଖାଯାଉଛି, ଆମକୁ ସବୁ ଜାଣିଗଲୁଣି, କିନ୍ତୁ ଯେତେ ତଳକୁ ଯାଉଥିବେ ସେ କଣ ନା ସେତେ ତଳକୁ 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 ଯାଉଥିବ। ସେ କହିଲେ ନା तुम जितना भी नीचे जाओ ना क्यों, तुम्हारा नीचे आसमान जमीन है, जितना ऊपर जाओ ना क्यों, तुम्हारा ऊपर आसमान है। ଯେତେ ଉପରକୁ ଯାଅ ଆକାଶ ଅଛି, ତୁମେ ଯେତେ ତଳକୁ ଯାଅ ତାପରେ ମାଟି ଅଛି। ତେଣୁ ତା ତଳକୁ ଯାଇପାରିବନି କି ଉପରକୁ ଯାଇପାରିବନି। ତେଣୁ ଯୋଉ ଇମ୍ପରଫେକ୍ସନ, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, man's imperfection, not the nature's last word. ତ ସେଠି ପ୍ରକୃତିର ସେ ଯୋଉ ମାନେ ଇମ୍ପରଫେକ୍ସନଟା ତାର ଶେଷ କଥା ନୁହେଁ, କାରଣ ତାକୁ ଉପରକୁ ଯିବାରେ ଅଛି। ଆଉ ଯୋଉ ସିଏ ହଉଛି ଯୋଉ ଉପରକୁ ଉଠି ଉଠି ଯାଉଛି, ତାର ଯୋଉ ପରଫେକ୍ସନଟା ମଧ୍ୟ ସ୍ପିରିଟ ଲାଷ୍ଟ ୱାର୍ଡ ନୁହଁ, ପିକ୍ ୱାର୍ଡ ନୁହଁ, କାହିଁକିନା ତାପରେ ମଧ୍ୟ ଆହୁରି ଗୋଟେ ଜାଗା ଅଛି। ବହୁ କଷ୍ଟ କରି ଯଦି ଆମେ ସବକନସିଏଣ୍ଟକୁ ଆସିଲୁ, ତାପରେ ସବକନସିଏଣ୍ଟଟା ଶେଷ ନାହିଁ।
କିନ୍ତୁ ଆମେ ଭାବୁଛୁ ଆମେ ଆସିକରି ପହଞ୍ଚିଗଲୁଣି, ଆମେ ଆପେକ୍ସରେ ଆସିକି ପହଞ୍ଚିଲୁଣି, ଆମେ ହଉଛୁ ମିସଲିଡିଂ ବେଦୁଇନ। ଆମର ନା ଘର ଅଛି, ନା ଯୁକ୍ତି ଅଛି, ନା ବୃଦ୍ଧି ଅଛି, ନା ଜାଣିଛୁ। ସେଥିପାଇଁ କହିଲେ କଣ, half light moves here in a half light that seems the whole. ଏଇ ଅର୍ଦ୍ଧ ଆଲୋକଟା ଆମକୁ ଜଣାଯାଉଛି କଣ ନା ସମ୍ପୂର୍ଣ୍ଣ ଭଳିଆ ଜଣାଯାଉଛି। ତେଣୁ ତାରି ଭିତରେ ଆମେ ବୁଲୁଛୁ, ଗର୍ବ କରୁଛୁ, ବୋଧେ ଆମେ ସବୁ ଜାଣି ଯାଇଛୁ। ତାପରେ କହୁଛନ୍ତି ଇଣ୍ଟରେଗ୍ନମ ଇନ୍ ରିଆଲିଟି। ଇଣ୍ଟରେଗ୍ନମ ମାନେ ମଝିଆମଝି ସ୍ତର, ମଧ୍ୟବର୍ତ୍ତୀ ସ୍ତର ଯାହାକୁ କହୁଛନ୍ତି। ଇନ୍ ରିଆଲିଟି, ରିଆଲିଟି ହଉଛି କ୍ୟାପିଟାଲ ଏଲ୍ ଆର୍ ଦିଆଯାଇଛି। ଏଇ ଯୋଉ ସ୍ମଲ ଆର୍ ହେଇଥିଲେ ଆପଣ ଭାବେ ଖୁସି ହବା କଥା, କିନ୍ତୁ କ୍ୟାପିଟାଲ ଆର୍ ମାନେ ସେ ଯୋଉଟା ଅନେକ ବାସ୍ତବ, ଅନେକ ଆଗକୁ ସବୁ ଯୋଉ ଯାଇଛି, ଯାହାକୁ କି ଆମେ କଣ କରୁଛୁ ନା ଦେଖିପାରୁନୁ, ଜାଣିପାରୁନୁ, ତାରି ଭିତରେ ରହିଛୁ। Cuts off the integral thought the total power. ସେ କଣ କରୁଛି ନା କଟ୍ସ ଅଫ୍ ଦ, କଟ୍ସ ଅଫ୍ ମାନେ କାଟି ଦଉଛି, ଇଏ କରିଦଉଛି। ଇଣ୍ଟିଗ୍ରାଲ ଥଟ୍, ଥଟ୍ଟା କୋଉଠୁ ଆସୁଛି ନା ମାଇଣ୍ଡରୁ ଆସୁଛି। କୋଉଠୁ ମାଇଣ୍ଡରୁ ଆସୁଛି? ଆମେ ଏଇ ବର୍ତ୍ତମାନ ବସିଛୁ, ଏଠୁ ବର୍ତ୍ତମାନ ଟିକେ ଚୁପଚାପ ନୀରବ ହେଇକରି ବସିଛୁ, ଏଠୁ ବାହାରି ଗଲା ପରେ ହଜାର ପ୍ରକାର ଚିନ୍ତା ଆସିବ। ସେଟା ହଉଛି କଣ ମେଣ୍ଟାଲ ଲେବୁଲ ଆସୁଛି। ତେଣୁ ଏଠି ଯୋଉ କହୁଛନ୍ତି ଇଣ୍ଟିଗ୍ରାଲ ଥଟ୍, କ୍ୟାପିଟାଲ ଟି, ପୁଣି ତା ପୂର୍ବରୁ ଲଗା ହଉଛି ଇଣ୍ଟିଗ୍ରାଲ ଥଟ୍। ତେଣୁ ଇଣ୍ଟିଗ୍ରାଲ ଥଟ୍କୁ ସେ କାଟି ଦଉଛି। ଇଣ୍ଟରଗ୍ନମ ରିଅଲିଟି, ରିଅଲିଟିକୁ ହଉଛି ଯୋଉଟା ତାକୁ କଣ କରୁଛି ନା କାଟି ଦଉଛି। ଦ ଟୋଟାଲ ପାୱାର, ଇଏ ଯୋଉ ଆମର ଯୋଉ ପାୱାର ଅଛି ସିଏ ହଉଛି କ୍ଷଣିକ, ଛୋଟ, କମ, ସଂକ୍ଷିପ୍ତ। ଏଇଆ ଆମେ ଯୋଉ ଲାଇଟ୍ ଦେଖୁଛୁ ସିଏ ହଉଛି ହାଫ ଲାଇଟ୍, ଯଦି ଦେଖିପାରୁଥାଉ। ଯୋଉମାନେ ତ ନ ଦେଖୁଛନ୍ତି ତାଙ୍କ କଥା କୁହାଯାଉନି, ଯୋଉମାନେ ଦେଖିପାରୁଛନ୍ତି। ଇଣ୍ଟିଗ୍ରାଲ ଥଟ୍, ଆମ ଥଟ୍ଟା କେତେବେଳେ ଦି ଚାରି ପାଦେ ଯାଇଛି ବା କଣ କଣ ସବୁ ବସି ଭାବୁଛୁ, କିନ୍ତୁ ଏଇଟା ଇଣ୍ଟିଗ୍ରାଲ ଥଟ୍। ଆଉ ତାପରେ କହୁଛନ୍ତି total power interregnum in reality. କିନ୍ତୁ ଆରି ଭିତରେ ଏସବୁ ଜିନିଷ ହେଉଛି ବାସ୍ତବତା, ତାରି ଭିତରେ ଆମେ ହଉଛୁ କଣ ନା ହାଫ ଟ୍ରୁଥ, ଗୋଟେ ଅର୍ଦ୍ଧ ସତ୍ୟ ଭିତରେ ଆମେ ରହୁଛୁ, ତାକୁ ଆମେ ଦେଖିବାକୁ ପାଉଛୁ। ଗୋଟେ ଛୋଟିଆ କଥା କହିକିରି ତାପରେ ଆମେ ସେକେଣ୍ଡ ଫେଜକୁ ଆଲୋଚନାକୁ ଯିବା। ଆପଣମାନେ, ଗୋଟେ ଧନୀ ଲୋକଟେ ଥାଏ, ସେ କୋଉଠି କୌଣସି ସମୟରେ ଆଗକୁ ଯାଉଥାଏ, ତାଟା କୋଉଠି ଟୁରରେ ଚାଲିଥାଏ। ସେଠୁ ବାଟରେ ସନ୍ଧ୍ୟା ହେଇଗଲା, ସେଠୁ ଗୋଟେ ହୋଟେଲ ଖୋଜିଲା, ଗୋଟେ ଇନ୍ ପାନ୍ଥଶାଳା ଗୋଟେ ଖୋଜିବା ଆରମ୍ଭ କଲା। ଯାହା ହଉ କଷ୍ଟେ ମଷ୍ଟେ ଗୋଟେ ପାନ୍ଥଶାଳା ପାଇଗଲା। ଲୋକଟା ହଉଛି ଧନୀ, ପାନ୍ଥଶାଳାଟା ହଉଛି ଗୋଟେ ମଡରେଟ, ମାନେ ଷ୍ଟାଣ୍ଡାର୍ଡ, ଏତେ ଭଲ ନୁହଁ, ଷ୍ଟାଣ୍ଡାର୍ଡ। ତେଣୁ ଇଏ ଲୋକଟାର ଯୋଉ ଛାଟ ବାଟ ଦେଖି ସାରିଲା ପରେ ସେ ଯୋଉ ପାନ୍ଥଶାଳାର ଯୋଉ ମାଲିକଟା ଯିଏ, ସେ କଣ କଲା, ତାକୁ କହିଲା, ଠିକ ଅଛି, ମୁଁ ତୋ ପାଇଁ କିଛି ଯୋଗାଡ଼ କରିଦେବି, ଯେତେ ଭଲ ଫାସିଲିଟି ଦିଆଯାଇ ପାରିବ, ମନ ବୁଲା ଆମ ଯେତେ ଫାସିଲିଟି ଆମେ ଦେଇପାରିବା, ଦେଲା। But actually he is dissatisfied, he is dissatisfied. ଗପରୁ ଜାଣିନେବେ ଯେ କିଏ କୋଉ ଲେବୁଲରେ ରହୁଛନ୍ତି। ଭାରି ଡିସାଟିସ୍ଫାଏଡ ହେଲା, ଚିଡ଼ଚିଡ଼ି ହେଲା। ଯେତେ ଯାହା ହେଲେ ବି ସେ ମାନେ ଏତେ ତାକୁ ସୁବିଧା ଦେଲା ପରେ ବି ସେ ତାର ଗୁଣଗାନ କରିବା ତ ଦୂର କଥା, ତାପରେ ଚିଡ଼ଚିଡ଼ି ହେଲା। ତା ପରଦିନ ସକାଳେ ମାନେ ତାକୁ ମାନେ ଗୋଟେ thanks, ସରି ଏସବୁ ଜିନିଷ ନାହିଁ, ତାକୁ ମାନେ କଚାଡ଼ିକି ତାକୁ ଗୋଟେ ମାନେ ଏମିତି କରିକି ଛାଡ଼ିଦେଇ ଚାଲିଗଲା। ସେଠୁ ମାଲିକଟିଏ ଯିଏ ଇନ୍ର ମାଲିକ ଯିଏ ଦୁଃଖ କଲା, କିନ୍ତୁ ତା ପାଇଁ କଣ ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତେଣୁ ଏମିତି ତ ପ୍ରତିଦିନ ତାର ଲୋକ ଆସୁଛନ୍ତି, ସେ ଏମିତି କିଛି ଦିନ ଚାଲିଗଲା, ସେ ଲୋକଟା ଚାଲିଗଲା। ଅନେକ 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 ଦିନ ଆ ଭିତରେ ଗତି କରିଗଲା। ଗତି କରିଗଲା ପରେ ସେଠୁ ସେ ସେଇ ଯୋଉ ପାନ୍ଥଶାଳାର ଯୋଉ ମାଲିକଟା, ସେ ବୁଢା ହେଇଗଲାଣି, ଆଖିକି କମ ଦେଖାଯାଉଛି, କିନ୍ତୁ ଯାହା ହଉ ତାର ବୃଦ୍ଧ ହେଇଗଲାଣି। ଏଇ ସମୟରେ ସେ ଦେଖିଲା ସନ୍ଧ୍ୟା ସମୟରେ ଗୋଟେ ଲୋକ ଆସିକରି ପହଞ୍ଚୁଛି, ସିଏ ବି ମଧ୍ୟ ତଦ୍ରୁପ ବୟସ୍କ ଲୋକ, କିନ୍ତୁ ଲୋକଟା ଆସିଛି ଗରିବ ଲୋକଟେ। ଗରିବ ଲୋକଟା ପାଖରେ ପଇସା ପତ୍ର ନାହିଁ, ପୋଷାକ ପତ୍ର ସେ ନାହିଁ, ମାନେ ସେ ଯୋଉ ସବୁ ଯାକ ଠିକ ମାନେ ଓଲଟା। ତେଣୁ ସେ ଯେତେବେଳେ ଆସିକରି ପହଞ୍ଚିଲା, ଆଶ୍ରୟ ମାଗିଲା ଆଉ କହିଲା ମଧ୍ୟ ମୋ ପାଖରେ ପଇସା ପତ୍ର ନାହିଁ। ତେଣୁ ସେ ଯେତେବେଳେ କଣ କଲା, ଏଇ ଯୋଉ ଲୋକଟା ପାନ୍ଥଶାଳାର ଯୋଉ ମାଲିକ, ସେ କଣ କଲା, ତାକୁ ଦେଇଦେଲା ଏବଂ ତାକୁ ଯଥେଷ୍ଟ ଆସ୍ ୟୁଜୁଆଲ ତାକୁ ଗଲା ଯଥେଷ୍ଟ ଯେମିତି ମାନେ ହସ୍ପିଟାଲିଟି ଯାହା ଦବା କଥା ତାକୁ ସବୁ ଦେଲା। ଦେଇ ସାରିଲା ପରେ ସିଏ ସେଠୁ ତ ଆଉ ରହିଲା। ରହି ସାରିଲା ପରେ ତା ପରଦିନ ସକାଳେ କଣ କରିଛି, ସେ ଲୋକ ତାର ଗନ୍ତବ୍ୟ ସ୍ଥଳରେ ଯିବା କଥା, ଆଉ ସେ ଯୋଉ ଲୋକଟି ଆଉ ସେଠୁ ଯେତେବେଳେ ଲୋକଟି ଯିବା ପୂର୍ବରୁ ଯେତେବେଳେ ବିଦାୟ ମାଗିଛି, ଇଏ ସେଠୁ ସାଙ୍ଗେ ସାଙ୍ଗେ ଯୋଉ ପାନ୍ଥଶାଳାର ମାଲିକ ତାକୁ ପଚାରୁଛି, ଆପଣ ହଠାତ୍ ଗରିବ ହେଇଗଲେ କେମିତି? ପଚାରୁଛି, ଆପଣ ଏଠି ହଠାତ୍ ଗରିବ ହେଇଗଲେ କେମିତି? ସେଠୁ ସିଏ କଣ କରୁଛି, କାନ୍ଦି ପକେଇ କହୁଛି ମୋର ସବୁ ଯାକ ଚାଲିଗଲା, ସବୁ ଲସ୍ ହେଇଗଲା, ଏ ହେଲା ସେ ହେଲା, ଗରିବ ହେଇଗଲା। ସେଠୁ କହିଲା ଠିକ ଅଛି, ଭଗବାନଙ୍କୁ ଡାକ, କାହିଁକିନା ସମୟ ଚକ ବୁଡୁଛି, କିଏ ଆଜି ଉପରେ ତ କିଏ କାଲି ତଳେ, ଏମିତି ସବୁ କହିଲେ। ସେଠୁ ଏଇ ସମୟରେ କଣ କରୁଛି, ସେଇ ଯୋଉ ଲୋକଟା ସେ ପଚାରୁଛି, ଏତେ ଦିନ ହେଇଗଲାଣି, ତା ଭିତରେ ତୁମକୁ ଏତେ ଲୋକ ଆସୁଛନ୍ତି ଯାଉଛନ୍ତି ପ୍ରତିଦିନ ଗଦା ଗଦା, ଭିତରେ ଅନେକ ବର୍ଷ ବିତି ଯାଇଛି, ତାକୁ ତୁ ମତେ ମନେ ରଖିଛୁ କେମିତି? ମତେ କେମିତି ମନେ ରଖିବାର କାରଣ କଣ? କେମିତି କଣ ତାର ପଛରେ ତୋର ମାନେ ଇଏ କଣ, ବାସ୍ତବତା ହଉଛି କଣ? ସେଠୁ ସିଏ କଣ କରୁଛି ନା ହସୁଛି, କହିଲା ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ରଖି ନାହିଁ, you are not the thing to be ମାନେ ରିମେମ୍ବର। ମୁଁ ଆପଣଙ୍କୁ ମନେ ରଖିନି, ମନେ ରଖିଛି କାହାକୁ ନା ଆପଣଙ୍କ ବ୍ୟବହାରକୁ ମୁଁ ମନେ ରଖିଛି। ସେଦିନ ମୁଁ ଯୋଉ ଆପଣଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ କରିସାରିଲା ପରେ ଆପଣ ଯୋଉ ବ୍ୟବହାର ଦେଖେଇ ଗଲେ, ମୁଁ ତା ଭିତରେ ମୁଁ ସେ ଭିତରକୁ ଯାଏ ନ ଯାଏ, ମୁଁ ତାକୁ ସେଇଟାକୁ ହିଁ ମନେ ରଖିଥିଲି। ଦେଖନ୍ତୁ, ପଇସା ଆଜି ଅଛି, ସେ କାଲି ଚାଲି ଯାଇପାରେ, ଅଛି ଚଳନ୍ତି ପ୍ରତିମା ଲକ୍ଷ୍ମୀ, ସେ ସବୁ ଚଳନ୍ତି ଇଏ ଆପଣ ଜାଣିଛନ୍ତି, ଚପଳା ଲକ୍ଷ୍ମୀ, ସେ ଚାଲିଯିବେ। କିନ୍ତୁ କଥା ହଉଛି ମଣିଷର ବ୍ୟବହାରଟା ଇତିହାସ ପୃଷ୍ଠରେ ରହିଯାଏ ଏବଂ ସ୍ମୃତି ଭିତରେ ସେ କଣ କରେ ନା ଗୋଟେ ମାନେ ଗୋଟେ ଇଏ ହେଇକରି ରହେ।
ସ୍ଥାଣୁ ହେଇକରି ଅନେକ ସମୟ ପର୍ଯ୍ୟନ୍ତ ବଞ୍ଚି ରହେ। ତେଣୁ ମୁଁ ଅନେଇ ରହିଥିଲି। ତେଣୁ ଦୁଃଖ କଲା ଲୋକଟି, ମନ ଦୁଃଖ କଲା, କିନ୍ତୁ ଆଉ କରିବାର ନାହିଁ, ସମୟଟାକୁ ବଦଳେଇ ହବ ନାହିଁ, ଯାହା ହଉ ସେ ଚାଲିଗଲା। କହିବା ବାହୁଲ୍ୟ, ଆମେ ଯୋଉ ପ୍ରକାର ରହା ଭିତରେ ରହୁଛୁ, ଦୁଇଟା ଜିନିଷ, ଗୋଟେ ହଉଛି ଆଉଟୱାର୍ଡ, ଯୋଉ ସେନ୍ସ ଭିତରେ ରହୁଛୁ, ମାଇଣ୍ଡ ଭିତରେ ରହୁଛୁ, ଆଉ ଗୋଟେ ହଉଛି ଇନୱାର୍ଡ ଜିନିଷ। ଯଦି ଇନୱାର୍ଡକୁ ଯାଆନ୍ତୁ, ଏ ଯୋଉ ଅହଙ୍କାର ଏଆଡୁ ସିଆଡୁ ଆସନ୍ତି ନାହିଁ, ଯୋଉ ଆପଣଙ୍କୁ କାଲି ସେ ସାବିତ୍ରୀରେ ନା ଲାଇଫ ଡିଭାଇନ ଆମେ ଯୋଉ ପଢୁଥିଲୁ, କହିଲେ ଏ ଯୋଉ ସିଏ ଯୋଉ ପ୍ରକାର ଦୁନିଆ, ସେଠି କଣ ନା ହିଂସ୍ରତା ନାହିଁ, ବୈରଭାବ ନାହିଁ, ଶତ୍ରୁତା ନାହିଁ, କପଟତା ନାହିଁ, ଲମ୍ପଟତା ନାହିଁ, ଏସବୁ ଜିନିଷ କିଛି ନାହିଁ। ଠିକ ତା ଓଲଟା, ସେଠି ସଫରିଂ ନାହିଁ, ଯୋଉ ପେନ୍ ନାହିଁ, ମୃତ୍ୟୁ ନାହିଁ, ସେସବୁ ଜିନିଷ ନାହିଁ ଯୋଉଟା କି ଏଠି ଅଛି। ଏଠି ସବୁ ଯାକ ଖଣି ପଡିଛି ଆରି ଭିତରେ, କାରଣ ମାଇଣ୍ଡ ଲେବୁଲ ଭିତରେ ଆମେ ସବୁ ରହୁଛୁ, ସେଥିରେ ସବୁ ଯାକ ମୁକ୍ତି। ସେଠିକି ଚାଲି ଯାଇ ପାରନ୍ତୁ, କିନ୍ତୁ ଆମର ହାଫ ଲାଇଟ୍ ନା ଆମର ପାୱାର ଅଛି, ନା ଥଟ୍ ଅଛି, ନା ଯୋଉ କହୁଛନ୍ତି ଇଣ୍ଟିଗ୍ରାଲ ଥଟ୍, ଯୋଉ ଆମେ ସବୁ ବର୍ତ୍ତମାନ ଯାକୁ ଆଲୋଚନା କରୁଥିଲେ, କଣ ହଉଛି ଲୁମିନସ୍ ଏଣ୍ଡ, ତାପରେ କହୁଛନ୍ତି କଣ part is seen, reality, integral thought, total power, ଏଇ ସବୁ ଯୋଉ ଜିନିଷ ହଉଛି, ଏସବୁ ଜିନିଷର ଆମ ଭିତରକୁ ଆସିନି, ବା ଯାହା ଯଦି ଆସିଛି ତାହେଲେ ଅଧା ସ୍ୱର୍ଗରେ ଆମେ କଣ କରୁଛୁ, ଝୁଲୁଛୁ, ଯୋଉଥିପାଇଁ ଆମେ ଜାଣିପାରୁନୁ। କିନ୍ତୁ ସେଇ ଯୋଉ ବୃଦ୍ଧ ଲୋକଟି ଇନ୍ର ମାଲିକ, ଯେମିତି ପାନ୍ଥଶାଳାର ମାଲିକ, ସିଏ ସବୁ ଯାକ ମନେ ରଖିଛି, ଯିଏକି ଆମ ଭିତରେ ରହିଛି। କେତେବେଳେ ଏଇ ଯୋଉ ମାଇଣ୍ଡଟା ଉପରକୁ ଯିବା ତଳକୁ ଯିବା, ଯୋଉ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯିବା, ଧନୀ ହବା ଗରିବ ହବା, ସେଟା ମ୍ୟାଟର କରୁନି। ମ୍ୟାଟର କୋଉଟା କରୁଛି ନା ଆମ ଭିତରେ ଯିଏ ଅଛି ସିଏ ହିଁ କେବଳ ସବୁ ଯାକ ରଖିଛି, ଆମକୁ ପ୍ରତିଟି ମୁହୂର୍ତ୍ତରେ ଚେତେଇ ଦଉଛି ଯେ ଅବସ୍ଥା ହଉଛି ଏଇଆ। କିନ୍ତୁ ଯଦି ଆମେ ଚେତିବା ପାଇଁ ଯଦି ପ୍ରସ୍ତୁତ ଥିବେ ତ ହବ ହେଲା। ତାପରେ ଆମେ ଆଗକୁ ଯିବା। ଆଚ୍ଛା, doubtful of its beginning and its close, ସେଇ ଦିଟା ଜିନିଷ, ବିଗିନିଂ ଆଣ୍ଡ it's close, ତା ବିଷୟରେ ସେ ସନ୍ଦିହାନ, କୋଉଠୁ ଆରମ୍ଭ କରିଥିଲା, କୋଉଠୁ ଶେଷ ହେଇଥିଲା। କିନ୍ତୁ ବାସ୍ତବ ଏଠି ବିଗିନିଂ ହଉଛି କଣ ନା ଇନକନସିଏଣ୍ଟରୁ, ଆଉ କ୍ଲୋଜ ହଉଛି କୋଉଠି ନା ସୁପର କନସିଏଣ୍ଟ, ୟାକୁ ସେ ଜାଣିନାହିଁ। କିନ୍ତୁ ବିଗିନିଂ ଆଉ କ୍ଲୋଜ ମାନେ ଆପଣମାନଙ୍କୁ କହିଲେ ଆପଣମାନେ ଜାଣିବେ ଯେ ମନେ କରନ୍ତୁ ଢେଙ୍କାନାଳ କିମ୍ବା ଅନୁଗୁଳ କି କେଉଁଝର କିମ୍ବା କୋଉଠୁ ଗୋଟେ ପଏଣ୍ଟରୁ ବାହାରିଥିଲୁ, ଏଣ୍ଡଟା କୋଉଠି ନା ଭୁବନେଶ୍ୱର କି କଟକ, ସେଟା ନୁହେଁ। ଏଠି ହଉଛି କଣ ସ୍ପିରିଚୁଆଲ କଥା କୁହାଯାଉଛି, ବିଗିନିଂଟା ହଉଛି କଣ ନା ଇନକନସିଏଣ୍ଟରୁ ଆସିଥିଲା, ସୁପର କନସିଏଣ୍ଟରେ ଯାଇକରି ପହଞ୍ଚିବ। ଏଇ ଯୋଉ ଜିନିଷ ଭିତରେ ସେ ସନ୍ଦିହାନ ଜାଣିନାହିଁ। ତାପରେ କହୁଛନ୍ତି ଡାଉଟଫୁଲ, ସନ୍ଦେହପୂର୍ଣ୍ଣ, or runs upon a road that has no end, ଯୋଉ ରାସ୍ତା ଉପରେ ସେ ଚାଲିଛି ତାହାର ଶେଷ ବି ନାହିଁ, କୋଉଠି କେତେବେଳେ ଯାଇକରି ପହଞ୍ଚିବ ତାର ଶେଷ ନାହିଁ। ମଣିଷର ପ୍ରସ୍ତୁତି ହେଉଛି ଛୋଟ, ତାର ଚିନ୍ତାଧାରା ତାର ଲକ୍ଷ୍ୟସ୍ଥଳ ଉପରେ ଧାରଣା ନାହିଁ, ତାର ଯୋଉ ପ୍ରସ୍ତୁତ ହେଇକରି ଆସିଛି ତା ଭିତରେ ମଧ୍ୟ ତାର କଣ ଡାଉଟଫୁଲ। ତେଣୁ କହୁଛନ୍ତି ଚାଲିଛି, ଚାଲିବ, ଅର ରନ୍ସ ଅପନ୍, ଦୌଡ଼ିବା ଆରମ୍ଭ କରୁଛି, ଦ ଏ ରୋଡ, ଯୋଉ ରାସ୍ତା ଉପରେ ଯାଉଛି, that has no end, ତାର ଶେଷ ନାହିଁ। ଏମିତି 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 ଚାଲିଥିବ, କେତେ ଜନ୍ମ କେତେ ଯୁଗ ପର୍ଯ୍ୟନ୍ତ ଯିବ ଜଣା ପଡିନାହିଁ। Far from the original dusk the final flame, ସେଠି ମଧ୍ୟ ସେଇ ଦୁଇଟା ଜିନିଷ ହଉଛି, କେବଳ ସେ ଦିଟା ଶବ୍ଦକୁ ଅଲଗା ଅଲଗା ମାନେ ଇଏରେ ଲେଖା ହଉଛନ୍ତି। Far from the original dusk, original dusk କଣ? ସେଇ ଯୋଉ ଆରମ୍ଭ ହେଇଥିଲା, ସେଇ ଯୋଉ ଇନକନସିଏଣ୍ଟରୁ ଫାର କିଛି ବାଟ ପଳେଇ ଆସି ସାରିଲେଣି ଆପଣ ମାନେ, ଯୋଉମାନେ ଚେତନାରେ ଆମେ ମାନେ ସବୁ ଯୋଉମାନେ ସବୁ ଚାଲିଛୁ, ହୁଏତ ଚାଲିଛୁ ବୋଲିକିରି କହୁଛୁ। ତେଣୁ କଣ ହଉଛି, far from the original dusk, ସେଇ ଯୋଉ ସକାଳ ଠାରୁ ଆମେ କିଛି ବାଟ ଚାଲିଗଲୁଣି, କିନ୍ତୁ କଣ ହଉଛି ଦ ଫାଇନାଲ ଫ୍ଲେମ୍, ଯୋଉ ଫାଇନାଲ ଫ୍ଲେମ୍ଟା ଅଛି ତାଠାରୁ ମଧ୍ୟ ଦୂର। In some huge void inconscience it lives. ତେଣୁ ସିଏ ଯୋଉ ଆଗରେ ଯୋଉ ଅଛି ତାଠାରୁ ଅନେକ ପଛରେ ଆମେ ଅଛୁ। ଅରିଜିନାଲ ଡସ୍କ ଯୋଉ କହୁଛନ୍ତି କଣ, ଦିଟା ଜିନିଷ କହିଲେ କଣ, ଅରିଜିନାଲ ଡସ୍କ ଆଉ ଫାଇନାଲ ଫ୍ଲେମ୍, ତା ଭିତରେ ଅନେକ ଦୂର ଅଛି। ସେ ଯୋଉ ରାସ୍ତାରେ ଆମେ ଚାଲିଛୁ ଅଧା ବାଟରେ କେତେବେଳେ ଯାଇକି ସେ ରାସ୍ତାର ଶେଷ ଦେଖାଯାଉନି, ଆଖିକି ଦେଖାଯାଉନି ଯେ ଆପଣ ଯାଇକିରି କେତେବେଳେ ଯାଇକିରି ପହଞ୍ଚି ପାରିବେ। ତାର ବିଗିନିଂ ନାହିଁ କି ଶେଷ ବି ନାହିଁ। ମୁଁ କୋଉଠୁ ଆରମ୍ଭ କରିଥିଲି କୋଉଠି ଯାଇ ସରିଛି ତାହା ବି ମଧ୍ୟ ଯାଇ ଅଜ୍ଞାନ ଅଜ୍ଞାତ ଆରି ଭିତରେ କଣ କରୁଛୁ ଯାଉଛୁ, ତ ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ନା ଆମେ ରାସ୍ତା ଜାଣିଛୁ। ତାପରେ କହୁଛନ୍ତି in some huge void inconscience it lives, ରହୁଛି କୋଉଠି ନା ହ୍ୟୁଜ୍ ଭଏଡ ଇନକନସାଇନ୍ସ। ଇନକନସାଇନ୍ସ ପୂର୍ବରୁ ଦିଟା ଲଗାଉଛନ୍ତି, ଭଏଡ ଆଉ ହ୍ୟୁଜ୍, ବିଶାଳତମ ଦେଖାଯାଉନି କେତେ ବାଟ ପର୍ଯ୍ୟନ୍ତ। କହିଲେ ଇନକନସିଏଣ୍ଟର ସଂଜ୍ଞା ହଉଛି କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି inconscient is the superconscient sleep, ଶୋଇ ପଡିଛି ବୋଲିକିରି ସେ ଇନକନସିଏଣ୍ଟ ହେଇଛି, ଜାଗ୍ରତ ହେଲେ ସେ ହଉଛି ସୁପର କନସିଏଣ୍ଟ। ତେଣୁ କହୁଛନ୍ତି ଇଏ ଦିଟା ଭିତରେ ଆୟତନରେ କଣ ପ୍ରଭାବ ନା କହୁଛନ୍ତି କିଛି ନାହିଁ, inconscient is as vast as the superconscient। କେବଳ ଦିଟା ଯାକ ଏକା ଜିନିଷ, ଜଣେ ଶୋଇ ପଡ଼ିଲେ ଇନକନସିଏଣ୍ଟ ହେଲା, ଆଉ ଗୋଟେ ଜଗିଗଲେ ସୁପର କନସିଏଣ୍ଟ ହେଲା। ତେଣୁ ତାର ରୂପ କଳେବର ସମୟ ଏଗୁଡ଼ା ସବୁ ବଦଳିବାର କିଛି ପ୍ରଶ୍ନ ନାହିଁ। ତେଣୁ ଯଦି ସୁପର କନସିଏଣ୍ଟ ରହିବା ସେଇଭଳିଆ ଆନନ୍ଦ ଯୋଉ ସୁଖ ଯାହା କହୁଥିଲି ତାର ଏଣ୍ଡଲେସ୍, ସରିବ ନାହିଁ, ମାନେ ଆନନ୍ଦରେ ଥିବେ ସେ, କାରଣ ସିଏ ମଧ୍ୟ ଏଣ୍ଡଲେସ୍। ଏଠି ମଧ୍ୟ ଇନକନସିଏଣ୍ଟ ଭିତରେ ବୁଲିଲେ ସିଏ ବି ମଧ୍ୟ ଏଣ୍ଡଲେସ୍। କିନ୍ତୁ ପାର୍ଥକ୍ୟ ହଉଛି କଣ, ସେଠି ହଉଛି ସବୁ ଯାକ ପଜିଟିଭ ଗ୍ଲୋଇ ଆଗନି ଆଲୋକ, ଆଉ ଏଠି ହଉଛି ସବୁ ଅନ୍ଧାର, ସବୁ ଯାକ ଯନ୍ତ୍ରଣାପୂର୍ଣ୍ଣ। ତାରି ଭିତରେ ଆମେ ବୁଲୁଛୁ, ଖୁସିରେ ମଧ୍ୟ ଅଛୁ, କାରଣ ତା ଉପରେ ଆମର ଜାଗାରେ ଆମର ଧାରଣା ନାହିଁ କି ପହଞ୍ଚି ପାରିନାହୁଁ। ମଝିଆ ମଝି ହେଇଗଲା ବେଳକୁ ସେ ଆହୁରି ଖରାପ, ବରଂ ତଳେ ଯିଏ ରହିଥିଲେ ସେ ଟିକେ ଷ୍ଟେବୁଲ ହେଇଥିଲେ, ଉପରେ ଯିଏ ଅଛି ସେ କିଛି ଜାଣିପାରୁନାହାନ୍ତି। ମନେ କରନ୍ତୁ ଏଇଠି ଭାବୁଛନ୍ତି ମୁଁ ଯଦି ହିମାଳୟ ଉପରକୁ ଚାଲିଯିବି ତାହେଲେ କଣ କରିବ ନା ଏଭରେଷ୍ଟ ଉପରେ ଠିଆ ହେଇଯିବି, ହାତ ବଢେଇ ଦେଲେ ଆକାଶଟା ପାଇଯିବି।
ଯେତେବେଳେ ଥରେ କୌଣସି ପ୍ରକାର ଚଢି ଚାଲିଗଲେ, ତଳେ ଥିବା ଲୋକଟି କହୁଛି, ଯାହା ହଉ ଭାଗ୍ୟବାନ ଲୋକ, ଆକାଶ ପାଖକୁ ହେଇଗଲା, ତା ମୁଣ୍ଡଟା ଏବେ ଆକାଶରେ ବାଜିଯିବ। କିନ୍ତୁ ଯିଏ ହିମାଳୟ ଏଭରେଷ୍ଟ ଉପରେ ଠିଆ ହେଇଛି, ସିଏ ଭାବୁଛି ତଳେ ଥିଲେ ବି ଆକାଶ ଯେତିକି ଉଚ୍ଚ ଦେଖାଯାଉଥିଲା, ଏଠି ବି ଦେଲା ଦେଖିବା ହଉଛି ସେତିକି। କିନ୍ତୁ ପାର୍ଥକ୍ୟ ହଉଛି କଣ? ତଳେ ଥିବା ଲୋକଟା ବରଂ ସେଫ୍ ଆଣ୍ଡ ସିକ୍ୟୁର୍ଡ, କାହିଁକି ନା ତାକୁ ପବନ ହେଲେ ବି ସେ ପଡିଯିବାର ସମ୍ଭାବନା ନାହିଁ। କିନ୍ତୁ ଏଠି ପ୍ରତିଟି ମୁହୂର୍ତ୍ତରେ କେବଳ କଣ ନା ଜୀବନ ସେ ହଉଛି କଣ ନା ଯନ୍ତ୍ରଣାରେ ପରିପୂର୍ଣ୍ଣ। କୋଉଠି ପଡିଯିବି, କୋଉଠି ଗୋଡ ଭାଙ୍ଗିଯିବ, କଣ ହବ, ପବନ ଉଡେଇ ନବ, କଣ ମେଘ ପିଟି ହେଇଯିବ, କଣ ସବୁ ଏଇ ସବୁ ଜିନିଷ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯୋଉଟା ଜିନିଷ ହଉଛି ଫ୍ରାଗମେଣ୍ଟାରୀ, ୟାକୁ କହୁଛନ୍ତି fragile base, life's fragile base denied the power. ଜୀବନର ବେସ୍ଟା ହଉଛି କଣ ନା ଫ୍ରାଜାଇଲ ପାୱାର ବେସ୍ଟା। ସେ କଣ କହୁଛି? ଡିନାଏଡ ଦ ପାୱାର। ତେଣୁ ସେଠି କହୁଛନ୍ତି, ଯୋଉଠି ଆସିକିରି ପହଞ୍ଚିଛୁ, ଏତେ ଜନ୍ମ ତପସ୍ୟା କରିକିରି, ଏତେ ଜନ୍ମ ସାଧନା କରି, ଏତେ ଜନ୍ମ ପଣ୍ଡିଚେରୀରେ ରହିକିରି, ଏତେ ଜନ୍ମ ପାଠଚକ୍ର କରିକିରି ଯାହା ପାଇଛୁ, ସେତିକି ବାଟରେ ଆସିକିରି ଆମେ ଏଇ ଗୋଟେ ନିର୍ଦ୍ଦିଷ୍ଟ ଭୂମିରେ ରହିଛୁ। ସେ କହୁଛନ୍ତି, ଯେତେ ଶୀଘ୍ର ପାରୁଛ ଆଗେ ଜାଗାକୁ ଛାଡିକିରି ଉପରକୁ ଯିବାକୁ ଚେଷ୍ଟା କର। କାହିଁକି ନା ଯଦି ନ ଯାଇପାରିବ, ଏଇଟା ଫ୍ରାଜାଇଲ, ଫ୍ରାଜାଇଲ ମାନେ ଭଗ୍ନ ପ୍ରବଣ, ଭାଙ୍ଗିବା ନିଶ୍ଚିତ। ତେଣୁ ସେ ଯଦି ଭାଙ୍ଗିଯିବ, ଯୋଉ କେତେ ଜନ୍ମ ଧରିକିରି ଯୋଉଠୁ ଆସିଥିଲେ ପୁଣି ଥରେ ସେଇ ଇନକନସିଏଣ୍ଟ ଭିତରକୁ ଯିବା, ତା ଦେହରେ ମିଶିଯିବା। ଅତଏବ ଆମେ କଣ କରିବା ନା ଉପରକୁ ଯିବା। ତାପରେ କହିବେ, ଉପରକୁ ମୁଁ ଏକା ଦିନେ ଯିବି? କହିଲେ ନାଇଁ, ଉପରକୁ ନୁହେଁ, ଭାବି ଭାବି କରି ଯାଅ। କାହିଁକି ନା ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବା ବେଳକୁ ଚିନ୍ତା କରି ଦେଖ, ସେଇ ଲାଇଫ ଡିଭାଇନ ଲେଖୁଛନ୍ତି, କହୁଛନ୍ତି ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବା ବେଳକୁ ସେତେବେଳେ କଣ କରିବ ନା ଇଏ ସ୍ତରରେ ପରିପୂର୍ଣ୍ଣତା ଆଣିବାକୁ ଚେଷ୍ଟା କର, ତାପରେ ସେକେଣ୍ଡ ଫେଜକୁ ଯିବ, ସେକେଣ୍ଡ ଫେଜରେ ପରିପୂର୍ଣ୍ଣତା ଆଣିଲେ ଥାର୍ଡ ଫେଜକୁ ଯିବ। ଯଦି ୱିଦାଉଟ୍ ପରିପୂର୍ଣ୍ଣତାରେ ଯାଇଥିବ, ଯେମିତି ହିମାଳୟ ଏଭରେଷ୍ଟ ଉପରେ ଠିଆ ହେଇଥିବା ମଣିଷଟା କହୁଛି ମୁଁ ତଳକୁ ପଡିଯିବି, ମରିଯିବି, ମୋର କିଛି ରକ୍ଷା ନାହିଁ, ସେଇଭଳିଆ ଯଦି ଆମେ ଆମ ଭିତରେ ଯଦି ପରଫେକ୍ସନ ନ ଆସିଥିବ, ଯଦି ଚେଞ୍ଜ ନ ଆସିଥିବ, ପରମାନେଣ୍ଟ ଚେଞ୍ଜ ନ ଆସିଥିବ, ଆମ ଭିତରେ ଯଦି ଆୟତ ନ ହେଇଥିବ, ତାହେଲେ ଏନି ମୋମେଣ୍ଟରେ ଇନକନସିଏଣ୍ଟ ପୁଣି ଥରେ ଗାଡି ଟାଣିଦବ। ନଡ଼ିଆକୁ ଯେମିତି ସେଣ୍ଟର ଅଫ ଗ୍ରାଭିଟି ଟାଣି ଦଉଛି, ବର୍ଷା ବାଦଲକୁ ଯେମିତି ଟାଣି ଦଉଛି, ତଳେ ପଡି ଯାଉଛନ୍ତି, ସତ୍ତା ହରଉଛନ୍ତି, ଠିକ ସେଇଭଳିଆ ଅବସ୍ଥା ହବ। ତେଣୁ ଅତଏବ ଏତିକି ବାଟ ହଉଛି କଣ, ଚାଲାକି ହଉଛି କଣ ନା ଏପର୍ଯ୍ୟନ୍ତ ସାଧନା ଦେଇକି ଆସିଛନ୍ତି, ବର୍ତ୍ତମାନ ଯୋଉଟା ରହୁଛି ରାସ୍ତା ଦେଖାଯାଉନି, ଏଭରେଷ୍ଟ ପରେ ଆଉ ରାସ୍ତା ଦେଖାଯାଉନି, ଏଭରେଷ୍ଟ କୌଣସି ପ୍ରକାର ଚଢିକି ଚାଲିଗଲେ ତାପରେ ଆଉ ରାସ୍ତାଟା ଦେଖାଯାଉନି। ସେଇ ଯୋଉ ଦିଟାର ଗ୍ୟାପଟା, ସେଇ ଏଭରେଷ୍ଟ ପାଖରୁ ସେ ଉପରକୁ ଯିବା ପର୍ଯ୍ୟନ୍ତ ଯୋଉ କଣ ହବ ନା ବ୍ରିଜ ଅଫ୍, ଯୋଉ ବ୍ରିଜ ଅଫ୍ ମାନେ ଗୋଟେ ପୋଲ ତିଆରି କରିବେ ବା ରାସ୍ତା ତିଆରି କରି ସେଠିକି ଯିବେ। ସେଇ ଯୋଉ ରାସ୍ତା ବ୍ରିଜ ଅଫ୍ ହେଇନି, ସିଏ ମୋ ଚେଷ୍ଟା ଦ୍ୱାରା ହବ ନାହିଁ। ତେଣୁ ସେତିକି ବେଳେ ମାଙ୍କୁ ଡାକିବା, ପ୍ରାର୍ଥନା କରିବା, ଗୋଲ୍ଡେନ ବ୍ରିଜ ସେଇ ହଉଛନ୍ତି ମା, ଯେ ଏପଟୁ ସେପଟୁ ପର୍ଯ୍ୟନ୍ତ ବ୍ରିଜ କରିଦେବେ। ଏବଂ ଖାଲି ବ୍ରିଜ କଲେ ଯେ ଆମେ ଚଢିକିରି ପଳେଇବା ତାହା ନୁହେଁ, କାରଣ ଅନେକ ବ୍ରିଜ ଆପଣ ଦେଖେଇ ଯାଇଛନ୍ତି, ସାବିତ୍ରୀ ଦେଖେଇ ଯାଇଛନ୍ତି ବ୍ରିଜ, ଲାଇଫ ଡିଭାଇନ ଦେଖେଇ ଯାଇଛନ୍ତି ବ୍ରିଜ, ସବୁ ଦେଖେଇ ଯାଇଛନ୍ତି, କହିଦେଇଛନ୍ତି, କରିଦେଇଛନ୍ତି ଏବଂ ଆମକୁ ନେଇକରି ଯାଉଛନ୍ତି, କିନ୍ତୁ ଆମକୁ ଯିବା ପାଇଁ ରାଜି ନୁହଁ। ତାଙ୍କୁ ଡାକିବା, ମା ମତେ ତୁ ନେଇକରି ଯା, ସେଫ୍ ଆଣ୍ଡ ସିକ୍ୟୁରଲି ନେଇକରି ଯା। କେବଳ ଆମର ପ୍ରୟାସ ହଉଛି କଣ, ନିଜେ ସଚେତନ ହବା, ଯିବା ପାଇଁ ପ୍ରଚେଷ୍ଟା କରିବା। ତାପରେ କହୁଛନ୍ତି, It circles or stands in a huge interspace. ସେଠି ଇଣ୍ଟରରେଗ୍ନମ କହୁଥିଲେ, ବର୍ତ୍ତମାନ କହୁଛନ୍ତି ଇଣ୍ଟରସ୍ପେସ୍। କଣ କହୁଛି? Circles and stands. Circle ମାନେ ବକ୍ରଗତିରେ ବୁଲୁଛନ୍ତି, କିମ୍ବା stands on a huge କଣ ଭେଗ୍ ଇଣ୍ଟରସ୍ପେସ୍। ଯୋଉ ଇଣ୍ଟରସ୍ପେସଟା, ଯୋଉ ସ୍ଥାନଟା, ସେଟା ହଉଛି ଭେଗ୍, ଯୋଉଟା କି ରିଅଲିଟି ନାହିଁ। Doubtful of its beginning and its close. ଜାଣି ନାହିଁ ଶେଷରେ ଯାଇକରି ପହଞ୍ଚିବ, ଆରମ୍ଭ କୋଉଠି ଥିଲା, ଶେଷରେ କୋଉଠି ଯାଇକରି ପହଞ୍ଚିବ। Or runs upon a road that has no end. ଯୋଉ ରାସ୍ତାରେ ଚାଲିଛି, ଚାଲି ନାହିଁ, ଦୌଡୁଛି। ଆମେ ମାନେ କିଛି ପରିମାଣରେ ଦୌଡ଼ିଛୁ, କିନ୍ତୁ ପାର୍ଥକ୍ୟ ହଉଛି କଣ, ଆମେ ଜାଣିନାହୁଁ ଆରମ୍ଭ କୋଉଠି, ଶେଷ କୋଉଠି। ସେଥିପାଇଁ କହିଲେ, without the divine life is a painful illusion, with the bliss divine life is bliss. ଭଗବାନ ଯଦି ମୋ ସାଙ୍ଗରେ ଥିବେ ତାହେଲେ ମୋ ଜୀବନଟା ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ଯଦି ଭଗବାନ ନଥିବେ ତାହେଲେ it is a painful illusion, ମାୟା ଯନ୍ତ୍ରଣାରେ ଭରା। ତେଣୁ ଆମେ ଭଗବାନଙ୍କୁ ନେଇକରି ଯିବା, ତେଣୁ ଆମ ପାଇଁ ସବୁ ଯାକ ହେଇଯିବ। ମାନେ କାଲି ଗୋଟେ ସୁନ୍ଦର କୋଶ୍ଚିନ୍ ଆପଣମାନଙ୍କୁ ସେ କ୍ଲାସରେ ଯଦି ଥିଲେ ପଚାରୁଥିଲେ, କଣ କରିବ, ମାନେ ଇଏ କରିବେ। ତେଣୁ କହୁଛି କଣ ନା ମୁଁ ଧ୍ୟାନ କରିବି, ଏମିତି ଲେବୁଲ 1 ଧ୍ୟାନ ହବ, ଲେବୁଲ 2 ଧ୍ୟାନ ହବ, କନସେନ୍ଟ୍ରେସନ ଡେଭଲପ କରିବ, ଆମେ ସବୁ ଇଏ କରୁଛୁ, ସବୁ କଣ କଣ କରିଦେବୁ। ଗୋଟେ ସାଧାରଣ ଲୋକକୁ ପଚାରିଲେ କହିଲା ତମ ପାଠରେ କଣ ଅଛି? କହିଲା ଆମ ପାଠରେ ବଢିଆ ଜିନିଷ ଅଛି। ନା କଣ? ନା ସେ ଲେବୁଲ 1 ଲେବୁଲ 3 ନାହିଁ, ଆମର ଇନଫାନାଇଟ୍ ହଉଛି ଲେବୁଲ। କହିଲା ଲେବୁଲ 1 ଲେବୁଲ 2 କରିବା ପାଇଁ ତ ଆମକୁ ଜୀବନ ସାରା ଚାଲିଗଲାଣି, ଆମେ ଇଏ ଇନଫାନାଇଟ୍ କଥା କଣ କହୁଛ, ସେଗୁଡ଼ା କି ପାଠ? ନା ଆମର ପ୍ରଭୁ, ତମର ପ୍ରଭୁ କହିଛନ୍ତି ତମେ ଲେବୁଲ 1 କରିବ, ଲେବୁଲ 2 କରିବ, ତା ଦେହରେ ଶବ୍ଦ ଶୁଭିବ, ତା ଭିତରେ ନର୍ଭରେ ପାଣି ମାନେ କଣ ମାନେ ଯୋଉ ଇହା ଯୋଉ ନାଡି ଦିଟା ପିଙ୍ଗଡା ନାଡି ଭିତରେ ସେଠୁ ଯାଉଥିବ, ତାର ଶବ୍ଦ ଶୁଣିବ, ଏଇ ସବୁ ଜାଣିବ କଣ। ଷ୍ଟାଣ୍ଡାର୍ଡ 1 ଗଲା, ଷ୍ଟାଣ୍ଡାର୍ଡ 2 ଆସିବ, ଷ୍ଟାଣ୍ଡାର୍ଡ 3 ଆସିବ। ହେଲେ ଏଗୁଡ଼ା ସବୁ ଆମେ ତା ଉପରେ ଭରସା ନାହିଁ। ଆମକୁ କଣ ନା ମା କହିଛନ୍ତି ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ ସାଧନା କରିବି। ତେଣୁ ଏଟା ହଉଛି ବଢିଆ ଜିନିଷ। କହିଲେ ତାହେଲେ ସାଧନା କରିବି, ଧ୍ୟାନ ଫ୍ୟାନ କଥା କଣ କହୁଛି ନା, ମା କହିଛନ୍ତି ମତେ ଯୋଉ work done in contact is meditation। ମତେ ଯୋଉ କାମ କରିବି ଯଥା ନିଯୁକ୍ତୋସ୍ମି ତଥା କରିବି, ମୁଁ ତାକୁ ଭଲରେ କରିବି, ମା ପାଇଁ କରୁଛି ବୋଲିକିରି କରିବି, ସେଇଟା ହଉଛି ମୋର ସାଧନା, ସେଇଟା ହଉଛି ମୋର ଧ୍ୟାନ। Work done in true spirit is meditation। ଯାହା କରିବି ଭଲରେ କରିବି, ମୁଁ ଇଆଡୁ ସିଆଡୁ ମୋ ପାଇଁ କରୁନି, ଭଗବାନଙ୍କ ପାଇଁ କରୁଛି, ମୋର ଯାହା ଯେତିକି ଭଲ ଶକ୍ତି ହବ। ସେଠି ମୁଁ ହନୁମାନ ଭଳିଆ ହୁଏ, ନହେଲେ ନାରଦ ମାନେ ଅଙ୍ଗଦ ବାଳି ଭଳିଆ ହୁଏ, ଅଙ୍ଗଦ ସୁଗ୍ରୀବ ଭଳିଆ ହୁଏ, ନହେଲେ ଯୋଉ ଗୁଣ୍ଡୁଚି ମୂଷା ଭଳିଆ ହୁଏ। ଯୋଉ କାମଟା କରିବି ସତ୍ୟରେ ଟ୍ରୁ ସ୍ପିରିଟରେ କରିବି, ସେଇଟା ହଉଛି ଧ୍ୟାନ। ତେଣୁ ଆମର କିଛି ଅସୁବିଧା ନାହିଁ, ତୁ କଣ କଲୁ କଣ ନାହିଁ ମୋର ସେ କଥା ବୁଝିବା ଦରକାର ନାହିଁ। ସେଦିନ ଯେମିତି କଣ ହେଲା, ବିଶ୍ୱ ପରିକ୍ରମାରେ ବୁଲିଲେ କିଏ, ଦି ଜଣ ବୁଲୁଛନ୍ତି, ଗୋଟିଏ ହଉଛି କିଏ ସେ ନା କାର୍ତ୍ତିକ, ଆଉ ଜଣେ ହଉଛନ୍ତି ଗଣେଶ। କଣ କାର୍ତ୍ତିକଙ୍କର ବାହନ ହଉଛି ମୟୂରୀ, ସିଏ ତାର କଲେ ଉଡେଇକିରି ନେଇ ଚାଲିଗଲା। ଗଣେଶ ତ ପେଟୁଆ ଛୋଟିଆ, ପୁଣି କଣ ମାନେ ମୂଷାଟିଏ, କୁଆଡକୁ ଯିବେ, ତା କିଛି ନ କରିକିରି ଆରାମରେ ବସିଲେ। ଯୋଉ ଦିନ ପ୍ରତି ବିଶ୍ୱ ପରିକ୍ରମା କରିକିରି ଫେରି ଆସୁଛନ୍ତି କିଏ ସେ କାର୍ତ୍ତିକ ଫେରି ଆସୁଛନ୍ତି ଗର୍ବରେ, ସଗର୍ବରେ, କାରଣ ଇଏ ଯାଇପାରୁନି, ମୁଁ ଜିତିକିରି ଆସିଲି। ସେତିକି ବେଳେ ସେ କଣ କରୁଛି, ଗଣେଶ କଣ କରୁଛନ୍ତି, ତାକୁ ଦେଖିଦେଇକିରି ବାପା ମାଙ୍କ ଚାରିପଟରେ ବୁଲି ଯାଉଛନ୍ତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ୟ ପ୍ରିୟନ୍ତେ ସର୍ବଦେବତା। ବାପା ମାଙ୍କ ଚାରିପଟରେ ଯାଇକିରି ବୁଲି ଆସିଲେ। ଲାଷ୍ଟକୁ ଜାଣିଛନ୍ତି ଆପଣଙ୍କର ଚମ୍ପିୟନ ହେଲେ କିଏ ସିନା ଗଣେଶ। କାର୍ତ୍ତିକ ମୁଣ୍ଡରେ କହୁଛନ୍ତି, ଆରେ ଏଇଠି ଅଛନ୍ତି ସବୁ ଯାକ, ମୁଁ ଏ ପୃଥିବୀ ବୁଲୁଥିଲି କାହିଁକି? ଠିକ ସେଇଭଳିଆ ଆମର ମଧ୍ୟ ଅବସ୍ଥା ହେଇଛି। କସ୍ତୁରୀ ମୃଗ ବାସ୍ନାଟା ଆସୁଛି, ଶୁଙ୍ଘି ପାରୁଛୁ, ଅନ୍ୟମାନେ ତ ଶୁଙ୍ଘି ପାରୁନାହାନ୍ତି, ଅନ୍ତତଃ ଆମ କାନକୁ ନାକକୁ ବାଜୁଛି। କିନ୍ତୁ କସ୍ତୁରୀ ମୃଗ ମୋରି ଭିତରେ ନା ମୋରି ନାଭି ଭିତରେ ଯୋଉ ବାସ୍ନା ଅଛି, ତାକୁ ମୁଁ କଣ କରିଛି ନା ଛାଡି ଦେଇକିରି ମୁଁ ବର୍ତ୍ତମାନ ବୁଲୁଛି କୋଉଠିକି ନା ଚାରିପଟରେ ବୁଲୁଛି। ସେ ବାସ୍ନା କୋଉଠୁ ଆସୁଛି ନ ଜାଣିବାଟା ଭୁଲ, ଆଜି ନ ଜାଣିଲେ କାଲି ହବ, କିନ୍ତୁ ଜାଣିକିରି ତାକୁ ଯଦି ଆଖି ବୁଜି ଦେବାଟା ଖରାପ, କାରଣ ଶୁଣିବାର ବୁଝିବାର ସବୁ ଯାକ ପ୍ରୟାସ ଏଇଠି ଶେଷ ହେଇଯାଉଛି। ତାପରେ ସେଠୁ ଆସିକିରି ପହଞ୍ଚନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଚ୍ଛା, like a thought persisting in a wide emptiness, like a thought, ସେଠି ଆଉ କ୍ୟାପିଟାଲ ଟି କହୁନାହାନ୍ତି, ସ୍ମଲ୍ ଟି ହଉଛନ୍ତି। ସ୍ମଲ୍ ଟି ହଉଛି କଣ ନା ମନରୁ ଯୋଉଟା, ଲାଇକ୍ ଏ ଥଟ୍, ମନରୁ ଯୋଉଟା ଯୋଉ ଚିନ୍ତାଟା ପ୍ରସ୍ତୁତ ହେଇଛି, ସେ କଣ କହୁଛନ୍ତି, persisting in a wide emptiness, ବିଶାଳ ଯୋଉ ଏମ୍ପଟିନେସ୍ ଶୂନ୍ୟତା ଅଛି, ତାରି ଭିତରେ ଏ ଥଟ୍ଟା କଣ କରୁଛି, ଯେମିତି ରହୁଛି ଠିକ ସେଇଭଳିଆ, ଯେମିତି ବାଟ ପାଉନି, ଥଳକୂଳ ପାଉନି, ସତ୍ୟ ଜାଣିପାରୁନି, ସେମିତି ଆମେ କଣ କରୁଛୁ ନା ଯାତ୍ରା କରୁଛୁ ଯାହାର ଶେଷ ନାହିଁ। ନା ଆମେ ଜାଣିପାରୁଛୁ ଅରିଜିନାଲ ଡଷ୍ଟ କିଏ, ଫାଇନାଲ ଫ୍ଲେମ୍ କିଏ, ଯୋଉଠୁ ଆମେ ଅରିଜିନେଟ୍ ହେଇଥିଲୁ ସେଠି ଅଛି କି ନାହିଁ, ଯୋଉଠି ଥିବା ଆମେ ପହଞ୍ଚି ପାରିବା କି ନାହିଁ, କିଛି ଜାଣିନାହୁଁ। ସେଇଭଳିଆ ହଉଛି କଣ ନା ସେଠି ଯେମିତି ମନକୁ ନେଇକରି ଚାଲିଛନ୍ତି, ଏଠି ମଧ୍ୟ ସେଇଭଳିଆ ହଉଛନ୍ତି। ତାପରେ ସେଠୁ ଆସିଲେ, ତାପରେ ମାଇଣ୍ଡର ବର୍ଣ୍ଣନା, ଏସବୁ ମାଇଣ୍ଡର ବର୍ଣ୍ଣନା ଚାଲିଛି। ମନ ହଉଛି କଣ, as if an unintelligible phrase, unintelligible phrase ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଫ୍ରେଜ୍ ପାଖକୁ ଆସିଲେ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଅନଇଣ୍ଟେଲିଜିବୁଲ ହଉଛି କଣ, ଯୋଉ ଜିନିଷ ଅବୋଧ୍ୟ, not ଅଣ୍ଡରଷ୍ଟାଣ୍ଡେବୁଲ। ତେଣୁ କହୁଛନ୍ତି ଅନଇଣ୍ଟେଲିଜିବୁଲ ଫ୍ରେଜ୍। ଫ୍ରେଜ୍ ଗୁଡାକ ଆପଣ ପଢିଛନ୍ତି, ବିଭିନ୍ନ ପ୍ରକାର ଫ୍ରେଜ୍ ଲଗେଇକି ବାକ୍ୟ ଗଠନ କରିଛନ୍ତି। ଅନଇଣ୍ଟେଲିଜିବୁଲ ବୁଝି ହଉନି, ଯୋଉଟାକୁ ବୁଝା ଯାଉନି, ଅବୋଧ୍ୟ। Suggested a million renderings to the mind। କଣ କରୁଛନ୍ତି ନା renderings to the mind suggest କହୁଛନ୍ତି, ଆ ଭିତରେ ହଜାର ହଜାର ମନର ହଜାର ଚିନ୍ତା ଆସୁଛି, ଗୋଟିଏ ଜିନିଷ ସଟନ୍ତି ନାହିଁ। ଏବେ ଗୋଟେ ଭାବି ଦଉଛି, ଅଧଘଣ୍ଟା ପରେ ଆଉ ଗୋଟେ ଭାବି ଦଉଛି, ତାପରେ ଆଉ ଗୋଟେ ଭାବି ଦଉଛି। ତେଣୁ ଏବେ ଭାବି ଦଉଛି 2ରେ 3 ମିଶିଲେ 5 ହେଇଥିବ, ହଁ 5 ହେଇଥିବ। ତାପରେ କହୁଛନ୍ତି 5ରେ 3 ମିଶେଇଲେ 8 ହେଇଥିବ, ନା ହଁ ହେଇଥିବ। 8ରେ 3 ମିଶେଇଲେ 11 ହେଇଥିବ। ସବୁ ଯେମିତି ମିଶେଇ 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 ମିଶେଇକି ଯାଇକିରି ପହଞ୍ଚୁଛନ୍ତି। ପହଞ୍ଚି ସାରିଲା ବେଳକୁ କଣ କରୁଛନ୍ତି ନା ଗୋଟିଏ ଫେଜରେ କଣ କରୁଛନ୍ତି ନା 50ରେ 3 ମିଶେଇ 53 କରିବା କଥା 52 କରିଦେଇଛନ୍ତି। ତେଣୁ ପୁଣି 52ରେ 3 ମିଶେଇଲା ବେଳକୁ 56 ହବା କଥା 55 ହେଲା। ଏମିତି ହେଇ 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 ଷ୍ଟ୍ରକ୍ଚରଟା ପୁରା ଭୁଲ ହେଇଯାଇଛି। ସେତେବେଳେ ତାର ଡାଉଟ୍ କରିବା ଆରମ୍ଭ କଲା। କାହିଁକି ନା ସେ ସିଓର ନୁହେଁ, ଏଇ ଯୋଉ କଣ୍ଟେକ୍ସଟରେ ଆସୁଛି ଅବୋଧ୍ୟ ହେଇଯାଇଛି। ତାକୁ କଣ କରୁଛି, ସେ କଣ୍ଟେକ୍ସଟ ତାର ଠିକ ନାହିଁ, ଯୋଉ ବେସ୍ରେ ଠିଆ ହେଇଛି ସିଏ ହଉଛି କଣ ଅବସ୍କିଓର ବେସ୍, ଯାହାର ମିନିଂ ନାହିଁ। ଯେମିତି ଆପଣ ଜାଣୁଥିବେ, ସେ ଯୋଉ ମାନେ ଇଏ ଶୁଣୁଥିବେ, ମଧୁବାବୁଙ୍କ କଥା ଶୁଣୁଥିବେ। ତାକୁ ଗୋଟେ ଲୋକ ଜଣଙ୍କ ପାଇଁ ସେ କଣ କଲା, କେସ୍ ଲଢିଲା। କହିଲା କଣ କରିବା? ମଧୁବାବୁ କହିଲେ ସେ ବ୍ରିଟିଶ ମାନଙ୍କୁ ପାନେ ପେଇବା, ପାଣି ପେଇବା। କହିଲେ କଣ ନା ଉପରକୁ ଉପରକୁ ଆପଣଙ୍କର ଯେମିତି ଜାଗା କିଣୁଛନ୍ତି, ଇଏ ଜାଗା ପାଖକୁ ସିଏ ଜାଗା ଲାଗି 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 ଲାଗିକି ନଉଛନ୍ତି, ଆପଣମାନେ ଜାଣୁଛନ୍ତି। ଆପଣଙ୍କ ଆଗରେ ଆଜି ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ବି ବସିଛନ୍ତି, ସାର୍ ବସିଛନ୍ତି ଆମ ପାଖରେ, ଆ ଭିତରେ ନିଶ୍ଚିତ ବସିଥିବେ। ତେଣୁ ସିଏ କଣ କରୁଛନ୍ତି, ଜାଗାଟା ହେଇଛି ଆପଣଙ୍କ ଜାଗା ଏଇଠୁ ମାପିଦେଲେ, ତାପରେ ଘର ତିଆରି କରିବା ଆରମ୍ଭ କଲେ। କିନ୍ତୁ ଏଟା କଣ ହେଇଛି, ଜାଗା ବିକ୍ରି ହେଇଛି ମାନେ କଣ 50 ଫୁଟ 30 ଫୁଟ ସବୁ ଉପରକୁ ଆକାଶକୁ ଆକାଶକୁ ମଡା ହେଇକରି ମପା ହେଇଛି। ସେଠୁ ତାକୁ ମଧୁବାବୁ ଜଣକୁ କହିଲେ, ତୁ ଗୋଟେ କାମ କରୁନୁ ନା କଣ, 50 ଫୁଟ କିଣିଛୁ ତ? ନା ହଁ, 40 ଫୁଟରେ ଘର ତିଆରି କର। ସେଠୁ 40 ଫୁଟରେ ଘର ତିଆରି କରିଦେଇ ସାରିଲା ପରେ ଆହୁରି ତାର ରହିଲା 10 ଫୁଟ। ସିଏ ଯୋଉ ତା ପର ଲୋକଟା ଯେତେବେଳେ ତିଆରି କରିବାକୁ ଆସିଲା, ସିଏ ସେଠୁ କଣ ଉପରେ ଇଏ ଷ୍ଟ୍ରକ୍ଚର ଉପରେ ତିଆରି କରିବ ତ ତା ଭିତରେ ଇଏ ଲୋକଟା ଯିଏ 40 ଫୁଟ ତିଆରି କରିଛି, 10 ଫୁଟ ଗ୍ୟାପ୍ ରଖିଛି, ସିଏ କହୁଛି ମୋ ଘର ଉପରେ ତିଆରି କରିବ ନା, କାରଣ ମୋର 10 ଫୁଟ ଗ୍ୟାପ୍ ଅଛି ଫାଙ୍କା, ମତେ ତାକୁ ଦେଇ ସାର, ତାପରେ ଘର ତିଆରି କରିବୁ। ବୁଦ୍ଧି ଗୁଡୁମ। ସେଇଠୁ କଣ କରିବ ନା ଲ ବଦଳିବାକୁ ବାଧ୍ୟ ହବ। ଏଠି କଣ କହୁଛନ୍ତି, it lends a purport to କଣ ହଉଛି, ପର୍ପୋର୍ଟ ଟୁ ହଉଛନ୍ତି କଣ Purport to a random world. ପୃଥିବୀଟା କଣ ହଉଛି ନା ରାଣ୍ଡମ, ଯଦୃଚ୍ଛ ଏଣେ ତେଣେ ଯୋଉ ରାଣ୍ଡମ ୱାର୍ଲଡକୁ ଗୋଟେ ପର୍ପଟ ଦଉଛନ୍ତି। ପର୍ପଟ ହଉଛି କଣ? ଜଣା ପଡୁଛି ଯୋଉ ମାନେ କଣ ଇଣ୍ଟେଣ୍ଡେଡ ଟୁ ସିମ୍, ଜଣା ପଡୁଛି, ପ୍ରଫେସ, ଏଇଭଳିଆ ପର୍ପଟର ଶବ୍ଦ ହଉଛି ପ୍ରଫେସ। ତେଣୁ ଏଠି ଲେନ୍ସ ଧାର ଦଉଛି। କଣଟା ଧାର ଦବ? ଯାହା ତ କରୁଛି ସିଏ ବି ନିଜେ ସିଓର ନୁହେଁ, ମାଇଣ୍ଡଟା ସିଓର ନୁହେଁ ଯେ ସେ ଯାହା ଭାବିଛି ତାହା ସତ୍ୟ, ତା ସତ୍ୟରେ କେତେଟା ସତ୍ୟତା ଅଛି ସେ କିଛି ଜାଣିନାହିଁ। ତେଣୁ ସିଏ କଣ କରୁଛି ନା ଆଜି ଯାହା ଭାବୁଛି ସତ୍ୟ, କାଲିକି ଭାବୁଛି ନା ଏଇଟା ସତ୍ୟ ହେଇଥିବ ତ। ଡାଉଟ୍ସ is work, ଯାହା ତିଆରି କରିଛି ଡାଉଟ୍ସ। ସିଏ ପୁଣି କଣ କରିବ ନା ଗୋଟେ ପୃଥିବୀକୁ, ସେ ପୃଥିବୀଟା କେମିତି ଗୋଟେ ରାଣ୍ଡମ ୱାର୍ଲଡ, ତାକୁ ତା ଥଟ୍ ଗୁଡାକୁ ଧାର ଦଉଛି, ଯୋଉଥିରେ କି ସତ୍ୟ ସେ ନିଜେ ବି ଜାଣିନି। ପ୍ରତି ମୁହୂର୍ତ୍ତରେ ତା ଥଟ୍ଟା ବଦଳି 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 ଯାଉଛି। ସିଏ ଯୋଉ କନକ୍ଲୁଜନ ଲାଗୁଛି ସିଏ ମଧ୍ୟ ଚେଞ୍ଜେବୁଲ, ଯୋଉ ଥିଓରି ଲେଖୁଛି, ଯୋଉ ଲ ଲେଖୁଛି, ତା ମଧ୍ୟ ତାକୁ ସାଟିସ୍ଫାଇ କରିପାରୁନାହିଁ। ତେଣୁ ଏଇଭଳିଆ ଉପାୟରେ ସେ କଣ କରୁଛି? ଲେନ୍ସ ସେମାନେ ଉଧାର ଦଉଛି, ଏ ପର୍ପଟ ଟୁ ଏ ରାଣ୍ଡମ ୱାର୍ଲଡକୁ ଦଉଛି। ତାପରେ କହୁଛନ୍ତି ଏ କନଜେକ୍ଚର। କନଜେକ୍ଚର କଣ କରିବ? କହୁଛନ୍ତି ଏ କନଜେକ୍ଚର ହଉଛି କଣ? Must leaning upon doubtful proofs. କନଜେକ୍ଚରର ସଂଜ୍ଞା ହଉଛି କଣ? ଗୋଟେ ଗେସ୍। ଗେସ୍ ହଉଛି ଇନକମ୍ପ୍ଲିଟ, ମାନେ ଇଏ କହୁଛନ୍ତି ଅପସନ ଗୋଟେ ଇନକମ୍ପ୍ଲିଟ ବୋଲିକି ଯାହା କହୁଛନ୍ତି conjecture leaning upon doubtful proofs। ଯୋଉ ପ୍ରମାଣଟା କରିଛି ସେଟା ହଉଛି ଡାଉଟଫୁଲ, ସନ୍ଦେହ। ତାକୁ ସିଏ ନିଜେ ମଧ୍ୟ କରୁଛି, ଯୋଉ ପ୍ରୁଫଟା କରିଦେଇଛି ଏଇଟା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଏତିକି ହେଲେ ପ୍ରୁଫ କର ଯେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଯଦି ଏହା ହୁଏ ତାହେଲେ ଗୋଟେ 3 ପ୍ଲସ୍ 2 ର ହୋଲ ସ୍କୋୟାରକୁ ପ୍ରୁଫ କର। ସେଟା କରିଦେଇଛି ଯେ କିନ୍ତୁ ଦେଖିଲା ବେଳକୁ ସେ ଡାଉଟ, ସିଏ କହୁଛି ଯେ ମୁଁ ଯାହା କରିଛି ଠିକ ଠିକଣା ନାହିଁ। ତେଣୁ ତାକୁ ସେ କଣ କରୁଛି ନା ଧାର ଦେଇଛି କାହାକୁ? ଗୋଟେ ରାଣ୍ଡମ ୱାର୍ଲଡକୁ। A conjecture leaning upon doubtful proofs. Leaning over ମାନେ ସେଇ ଯୋଉ ଘର ତିଆରି କଥା ମୁଁ ଯେମିତି କହିଲି, 50 ଫୁଟ କିଣିଛି, 40 ଫୁଟରେ ଘର କରିଛି, 10 ଫୁଟ ଛାଡ଼ି ଦେଇଛି। 10 ଫୁଟ ଉପରେ ଘର କରିବା କେବେ ସମ୍ଭବ? ତେଣୁ କହୁଛନ୍ତି କଣ ଡାଉଟଫୁଲ ପ୍ରୁଫ, ତା ଉପରେ ସେ କଣ କରୁଛି, ତାକୁ ସେ ନଇଁକି ରହିଛି, ତା ଉପରେ ସେ ଘର କରିବ, କିନ୍ତୁ ନଇଁବ କୋଉଠି? 10 ଫୁଟ ଗ୍ୟାପ୍ କୋଉଠିକି ଦବ? କାହିଁକିନା ସିଏ ମଧ୍ୟ ଜାଣିଛି ଇଏ ଥିଓରି, ଇଏ ଯାହା କହୁଛୁ ଏ ଯୋଉ ଚିନ୍ତାଧାରା, ଏଇଟା ହଉଛି ପ୍ରୁଫ, ସିଏ ନିଜେ ବୁଝିପାରୁଛି। Missing its aim, that is all that it can speak. କଣ କରିବ? ମିସିଂ it's M, ଲକ୍ଷ୍ୟଟା ନିଶ୍ଚିତ ଭାବରେ ଭୁଲ ହବ। ନ୍ୟାଚୁରାଲି ପିଲାମାନଙ୍କୁ ଆପଣ ଛୋଟ ପିଲାମାନଙ୍କୁ ଟିଚର ମାନେ ବସିଛନ୍ତି, ଆପଣ ପଢେଇଥିବେ କଣ ନା 3 jar 1 3, 3 jar 2 6, ଏମିତି ସବୁ ତାକୁ ପଢେଇଛନ୍ତି। ତା ଭିତରେ ଗୋଟିଏ ପିଲା ଥିବ, ସିଏ ତାର ଆଉ ମନେ ରଖି ନାହିଁ। ସେ ତାର କଣ କରୁଛି କହିଲେ ହାତ ଗଣି ଗଣିକିରି କରୁଛି, 3 1 jar 3, 3 2 jar 4 5 6, ଏମିତି ସବୁ କରିକି ଲେଖି ଚାଲିଛି। ଗୋଟାଏ ସମୟରେ ମୁଁ ଆପଣଙ୍କୁ ଅଲରେଡି ସେଟା କହିସାରିଲିଣି, ସେ ଏକ୍ଜାମ୍ପଲ କହିସାରିଲିଣି। ଗୋଟିଏ ସମୟ ଆସିକରି ପହଞ୍ଚିବ, ସେ 3 8 ଜାର କରିଦେଇଛି କେତେ ନା 24 ନ ଲେଖିକି ଲେଖିଦେଇଛି 23 ଲେଖିଦେଇଛି। ତାପରେ 23ରେ ଯେତେବେଳେ 3 9 ଜାର ମିଶେଇବ ସେତେବେଳେ କଣ ହବ? 27 ନ ହେଇକରି 26 ହେଇଗଲା। ତେଣୁ ସିଏ ଯୋଉ 26 ହେଲା, ତାର ଯୋଉ ଗୋଟେ ଗ୍ୟାପ୍ ହେଲା, ସିଏ ନିଜେ ବି ମଧ୍ୟ କନଫ୍ୟୁଜ ଯେ ଯଦି 3 9 ଜାର ହଉଛି 26, ତାର 3 10 ଜାର 30 ହେଲା କେମିତି? ତେଣୁ ସେ ଭାବୁଛି ଯେ 9ରେ ନୁହଁ, ଟୋଟାଲି ମୁଁ ଯାହା କରିଛି ସିଏ ହଉଛି ଭୁଲ। କିନ୍ତୁ ସବୁ ଯାକ ପ୍ରୁଭ୍ କରିସାରିଛି ଯେତେବେଳେ, ସେ ଆଉ ପଛକୁ ଯିବା ପାଇଁ ଚାହୁଁନି ବା ତାକୁ ଆଉ ଜାଣିନି, ତା ପଛକୁ ଫେରିବା ଦରକାର ନାହିଁ, ସେ ଯାଇପାରୁନି। ତେଣୁ ମିସିଂ it's M, ଲକ୍ଷ୍ୟଟା କଣ କରୁଛି ନା ହରେଇ ଦଉଛି। Missing its aim is all, କେବଳ ହରେଇ ଦେବାଟା ହଉଛି ବାସ୍ତବତା, ସତ୍ୟ, ଏଇ ହଉଛି ଶେଷ କଥା। That it can speak, ଯାହା କହିବ ସେ ହଉଛି କଣ ମିସିଂ ଯୋଉ ଲିଙ୍କ, ଯୋଉ ଏମ୍, ତାକୁ ହରେଇବା ହିଁ ସତ କଥା। Or a fragment of the universal world. ଦୁଇଟା ଜିନିଷ ଏଥିରେ କହୁଛନ୍ତି। ପ୍ରତ୍ୟେକ ଜିନିଷ ସାବିତ୍ରୀ ପଢିବେ ଯେତେବେଳେ ପଢାପଢି କରୁଛନ୍ତି, ଇଏ ତ ଚାଲିବ। ତାପରେ ରାତିରେ ଗୁଡାକ ବି ଆମେ ବର୍ତ୍ତମାନ ଏଇ ଆଉ ବୋଧେ ଏଇ ସପ୍ତାହ ପରେ ପରେ ଆମେ ମାନେ ସାବିତ୍ରୀର ମଧ୍ୟ ସନ୍ଧ୍ୟାବେଳିଆ କ୍ଲାସ ଗୁଡାକରେ ଆମେ ବର୍ତ୍ତମାନ ଡେଥ୍ ଇନ୍ the forest ପଢିବାକୁ ଯିବୁ, କାରଣ ମୃତ୍ୟୁ ଚାଲିଛି, ଆଜି 35th ହବ, ତାପରେ ଆମେ ସାବିତ୍ରୀ ପଢିବା ଆରମ୍ଭ କରିବୁ। ତେଣୁ ଲାଇଭ୍ ଡିଭାଇନ୍ 20 ମିନିଟ୍ ପଢିବୁ, ସାବିତ୍ରୀ ମଧ୍ୟ 20ରୁ 25 ମିନିଟ୍ ଆମେ ପଢିବୁ, ବୁକ୍ ଅଫ୍ ଡେଥ୍ ଆରମ୍ଭ କରିବୁ। ସେଥିରେ ଆପଣମାନେ ଯଦି ଜଏନ୍ କରିବେ। କିନ୍ତୁ ବାସ୍ତବତା ହଉଛି କଣ, ତା ଭିତରକୁ ଯିବା ପାଇଁ ହେଲେ କଣ ହଉଛି, ଫ୍ରାଗମେଣ୍ଟ, ଦିଟା ଜିନିଷ କହୁଛନ୍ତି, ଗୋଟେ ହଉଛି ଫ୍ରାଗମେଣ୍ଟ, ଗୋଟେ ହଉଛି ହୋଲ। ଫ୍ରାଗମେଣ୍ଟଟା କୋଉଠୁ ଆସେ ନା ମନରୁ ଆସୁଛି। ହୋଲଟା କୋଉଠି ଆସେ ନା ଯୋଉଟାକୁ ଦେଖିପାରେ, ଯୋଉଟାକି ସମ୍ପୂର୍ଣ୍ଣର ହୋଲର ଫ୍ରାଗମେଣ୍ଟ ହଉଛି ଗୋଟିଏ ସବସେଟ୍, ସେଟା ହୋଲଟା ବିଶାଳ, ଇଏ ହଉଛି ଫ୍ରାଗମେଣ୍ଟ। ହଉଛି ଫ୍ରାଗମେଣ୍ଟ ମାନେ କିଛି ମିଶିଛି, ନହେଲେ ଗୋଟିଏ ଏଲିମେଣ୍ଟ ବୋଲିକି କହିଥାନ୍ତେ, କିଛି ମିଶିକିରି ଗୋଟେ ଫ୍ରାଗମେଣ୍ଟ ହେଇଛି। କିଛି ମିଶିଛି କଣ କଣ ନା ମନଟା ବହୁତ ଚିନ୍ତା କରି କରିକି ଯେତିକି ତିଆରି ହେଇଛି ଗୋଟେ ଫ୍ରାଗମେଣ୍ଟ, ଗୋଟିଏ ଛୋଟିଆ ସବସେଟ୍, ସେଟ୍, ସବସେଟ୍, ଆପଣ ଏଲିମେଣ୍ଟ, ଆକୁ ଆପଣମାନେ ଭଲ ଭାବରେ ମାଥମେଟିକ୍ସରେ ପଢିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଗୋଟେ ବିରାଟ ପୃଥିବୀ, ସେଇଟା ହଉଛି ହୋଲ। ବ୍ୟକ୍ତି ଯାହାକୁ ମଣିଷ ଯାହା ଚିନ୍ତା କରୁଛି ଗୋଟିଏ ଥରରେ, ସିଏ ହଉଛି ଗୋଟେ ଏଲିମେଣ୍ଟ। କିଛି ଏଲିମେଣ୍ଟ ମିଶି ଯାଇକିରି ଯାହାକୁ କହୁଛନ୍ତି ମିସିଂ ଲିଙ୍କ, ଯୋଉ ଆମେ ସବୁ କହିଛନ୍ତି ସବୁଦିନ ଭାବି ଭାବି ଯାହା ଆସୁଛି, ସିଏ ଗୋଟେ କଣ କରୁଛି, ଗୋଟେ ଫ୍ରାଗମେଣ୍ଟ ଗୋଟେ ତିଆରି କରିଛି। ଫ୍ରାଗମେଣ୍ଟଟାକୁ ଦେଖୁଛି, କାରଣ ଜୀବନ ସାରା ବା ସେମାନେ ସମସ୍ତେ ମିଶିକିରି ଗୋଟିଏ ଫ୍ରାଗମେଣ୍ଟକୁ ସେମାନେ କହୁଛନ୍ତି ଏଇଟା ହଉଛି ହୋଲ। କିନ୍ତୁ ବାସ୍ତବରେ ହଉଛି ଏ ହୋଲ କଣ ନା ମୋର ମନ, ଆପଣଙ୍କର ମନ, ତାର ମନ, ତାର ମନ, ତାର ମନ, ଇଏ ସବୁ ଯାକ ମିଶି ସାରିଲା ପରେ କଣ ହେଇଛି, ଯୋଉଟା ଗୋଟେ ଫ୍ରାଗମେଣ୍ଟ ତିଆରି କରିଛି, ସେଟା ସବୁ ଯାକ ମନ। ମନଟା ଯାହା ତିଆରି କରୁଛି ସେଟା ହଉଛି ହାଫ କ୍ରିଏସନ ବା ହଉଛି ଇଗ୍ନୋରାନ୍ସ। ତେଣୁ ସୋଲ ଯାହାକୁ ଦେଖିବ, ସେଇଟା ହଉଛି ସତ୍ୟ, ସେଇଟା ହଉଛି ହୋଲ। କିନ୍ତୁ ଆମେ ଯେତେବେଳେ ମନର ଲେବୁଲ ଉପରକୁ ନ ଯିବା ବା ସୋଲ ଯଦି ନ ଦେଖିବା ଆରମ୍ଭ କରିବ, ସେତେବେଳେ ଆମକୁ ଫ୍ରାଗମେଣ୍ଟ ଗୁଡାକ ଦେଖାଯିବ, ଖଣ୍ଡିଆ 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 ଖାବରା ଦେଖାଯାଉଥିବ। ଏଠି କହୁଛନ୍ତି କଣ? ତାପରେ a fragment of the universal world। Universal ୱାର୍ଲଡର ଇଏ ହଉଛି ୱାର୍ଲଡର ଗୋଟିଏ ହଉଛି କଣ, ଗୋଟିଏ ମାତ୍ର ଫ୍ରାଗମେଣ୍ଟ, ଗୋଟିଏ ଅଂଶ ବୋଲିକରି କହୁଛନ୍ତି। It leaves two giant letters void of sense. Two, ପୁଣି ଆସିଲେ ସେଇ ଟୁ ପାଖକୁ ଆସିଲେ, କହିଲେ ଟୁ ଜାଏଣ୍ଟ ଲେଟର୍ସ ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଟୁ ଜାଏଣ୍ଟ ଲେଟର୍ସ କଥା କହୁଛନ୍ତି। ସବୁ ସେ ଦିଟା ଯାକ ଭିତରେ କଣ କହୁଛନ୍ତି? ତାକୁ ଯାଇକରି କହୁଛନ୍ତି ଗୋଟେ height of the highest height of the matter, ଆଉ ଗୋଟେ ହଉଛି ଲୋଏଷ୍ଟ ମାନେ depths of the earth nature। ତାପରେ କହୁଛନ୍ତି ପୁଣି ତାକୁ ଆଉ କେମିତି କଣ ବର୍ଣ୍ଣନା କରିବାକୁ କହୁଛନ୍ତି, କରିବାକୁ ପଡିବ ନା, ତାକୁ ଯୋଉ କହୁଛନ୍ତି ଯୋଉ ଗ୍ୟାପଟା ଯୋଉ ରହୁଛି, ଯୋଉ ଗ୍ୟାପ୍ ଭିତରେ ସେ ରହୁଛନ୍ତି, ତାକୁ କହୁଛନ୍ତି କେମିତି କଣ? ଗୋଟେ ହଉଛି ଅବସ୍କିଓର ବିଗିନିଂ, ଗୋଟେ ହଉଛି ଲୁମିନସ୍ ଏଣ୍ଡ ଟ୍ରୁଥ କନସିୟସନେସ୍, ଆଉ ଗୋଟେ ହଉଛି କଣ? ଗୋଟେ ହଉଛି ଇଗ୍ନୋରାନ୍ସ, ଆଉ ଗୋଟେ ହଉଛି କଣ ନା ଗୋଟେ ହଉଛି ଆଲୋକ ଯୋଉ ଜିନିଷ ଅଛି। ତେଣୁ ତାରି ଭିତରେ ଇଏ ହଉଛି ଦୁଇଟା ଭିତରେ ଝୁଲିବା ଆରମ୍ଭ କରୁଛି। ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଲେଖୁଛନ୍ତି, It leaves two giant letters void of sense। ଦିଟା giant letters, super conscient, inconscient, darkness, light, luminousness ଆଉ ମାନେ ଯୋଉଟା ଅନ୍ଧକାର, ଆରି ଭିତରେ କଣ କହୁଛି? ଭଏଡ ଅଫ ସେନ୍ସ। ସେଟା କହୁଛି ମାନେ ତାରି ଭିତରେ ଗୋଟେ ସେନ୍ସ ଗୋଟା, while without sanction turns the middle lane। ତେଣୁ ସେତିକିବେଳେ କଣ କରୁଛି ନା ମଝିଆ ମଝି ସେଇ ଜିନିଷ ଆଲୋଚନା କରୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମିଡିଲ ମାନେ କଣ ହଉଛି? While without sanction turns the middle sign। Middle sign ମାନେ without sanction middle sign। Middle sign ମାନେ ଆମେ ଯେତିକି ବାଟ ପର୍ଯ୍ୟନ୍ତ ପ୍ରୁଭ୍ କରୁଛୁ, ଡାଉଟଫୁଲ ପ୍ରୁଭ୍ କହିଥିଲେ। ତାପରେ କହୁଛନ୍ତି ଗେସ୍ ବୋଲିକରି କହୁଛନ୍ତି, ପର୍ପୋର୍ଟ ବୋଲିକରି କହିଥିଲେ, ମିସ୍ଅଣ୍ଡରଷ୍ଟୁଡ କହୁଥିଲେ, କନଫ୍ୟୁଜଡ ଥଟ୍ ବୋଲିକରି କହୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି ମିଡିଲ ସାଇନ୍, ଯାହାକୁ କି ୱିଦାଉଟ୍ ସାଙ୍କସନ, ସେ ସାଙ୍କସନ ପାଉନାହିଁ। କାରଣ ତା ଭୁଲ ଆଉ କଣ ଅଛି? ମୁଁ ସିନା ଜାଣିନି। ଏମିତି ଆପଣଙ୍କୁ ଏକ୍ଜାମ୍ପଲ ଆପଣଙ୍କୁ ଆଗରୁ ମୁଁ ଦେଇଛି, କହିଥିବି ଯେ କହୁଛନ୍ତି କଣ ନା ମୁଁ ଗୋଟେ PhD କରିଛି ସାବିତ୍ରୀରେ। ନା କଣ ମତେ ଟିକେ କରୁଛୁ, ଟିକେ ବୁଝେଇ ଦିଅନି। ନା ଆଜ୍ଞା, ମୁଁ କଣ ବୁଝିଛି ତ ମୁଁ ତାକୁ ବୁଝେଇବି? ଆଚ୍ଛା, ତୁ ବୁଝିନୁ, କେମିତି କଣ PhD କଲୁ? କହିଲା ମୁଁ କଣ ଜାଣିଛି ନା କଣ, ମୁଁ ବୁଝିନି, ମୋ କୋ ଗାଇଡ ବୁଝିନି, ମୋ ଗାଇଡ ବୁଝିନି, ମୋ ଏକ୍ଜାମିନର ବୁଝି ନାହିଁ। ତେଣୁ ମୁଁ ଯାହା ଲେଖିଦେଲି, ସିଏ ତାକୁ କଣ କଲେ କଣ, ସିଏ ବୁଝିପାରିଲେ ନା, ତାକୁ ସବୁ ସିଏ ହଁ ମାରିଦେଲେ। ଏକ୍ଜାମିନର ଆସି ପହଞ୍ଚିଲା, ତାକୁ ତେଲାତେଲି କରିଦେଲୁ, ସେଠୁ କଣ କଲା, ସେ ମୋର ପାଇଗଲି। କହିଲା ତା ଦ୍ୱାରା ଲାଭ କଣ ହବ? କହିଲା ଲାଭ ଅଛି ନା ଆଉ। କହିଲା କଣ ଲାଭ ଅଛି? କହିଲା ମୋର କଣ ଚାକିରି କରିବି, ପ୍ରମୋସନ ପାଇବି, କୋଉଠି କଣ ହବ, ଏଇ ହେଉଛି ମୋର ଲାଭ। କହିଲା ତାହେଲେ କଣ ସେଇଥିପାଇଁ ତୁ ଆସିଥିଲୁ? କହିଲା ମୋ ଜୀବନର ଲକ୍ଷ୍ୟ ହଉଛି ମୁଁ ଚାକିରି ପାଇଁ ଘର ଦ୍ୱାର କରିବି। ଆପଣଙ୍କ ଜୀବନର ଲକ୍ଷ୍ୟ ହଉଛି କଣ ନା ତାକୁ କନସେନ୍ଟ୍ରେସନ ହବ, ତା ଭିତରକୁ କହିବେ, ମାକୁ ଡାକିବେ, ସେଲ୍ ଗୁଡା ଫର୍ମେସନ ହବ, ସବୁ ଆପଣ କଣ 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 ବଡ କଥା କହୁଛନ୍ତି। କିନ୍ତୁ ମୁଁ କେବଳ ଜାଣିଛି ଗୋଟେ ଜିନିଷ, ପଢିବି, ଚାକିରି କରି PhD କରିକି ମୁଁ କେମିତି କଣ ପ୍ରମୋସନ ପାଇବି, ଏଇଆ ହଉଛି ଜିନିଷ। ତେଣୁ ତାର କହୁଛି କଣ, ମିସିଂ ଦ ଲାଇଫ୍ ହୋଲ, ଯୋଉ ଜୀବନର ଯୋଉ ସଂକେତ ଥିଲା, ଯାହା ଜିନିଷ, ତାକୁ କଣ କରୁଛି? ହରେଇ ଚାଲିଛି। ତେଣୁ ଟାଇମ ହେଇ ଆସୁଛି। ଏଠି କହୁଛନ୍ତି ଆଜି ତାପରେ କହିଲେ two giant letters void of sense while without sanction turns the middle sign। Sanction ପାଉନାହିଁ, ମିଡିଲ ସାଇନ୍ ମଝାମଝି ଆସିକରି ଠିଆ ହେଇଛି, କ୍ୟାରିଂ ଆନ୍ ଏନିଗ୍ମାଟିକ୍ ୟୁନିଭର୍ସ, ଯୋଉ ନେଇକରି ଯାଉଛି କଣ ଏନିଗ୍ମାଟିକ୍ ମାନେ ପଜଲ୍ଡ, ରିଡିଲ୍ଡ। ତାରି ସେଇ ୟୁନିଭର୍ସକୁ ସେ କଣ କରୁଛି ନା ସାଙ୍ଗରେ ଧରିକିରି ସେ କଣ କରୁଛି ନା ଯାଉଛି, ଆଉ ଯାଇକିରି ଅସୁବିଧା ହଉଛି, ତାର ପ୍ରୋବ୍ଲେମଟା ଏଇଠି ହଉଛି। ତେଣୁ ସମୟ ଆସିକିରି ହେଇଗଲାଣି, ଗୋଟେ ଛୋଟିଆ କଥା କହିବା, ପୁଣି କାଲି ଆସନ୍ତା କାଲି ପାଇଁ ଆମେ ଅପେକ୍ଷା କରିବା। ଗୋଟିଏ ଚିତ୍ରକର ଥାଏ। ଏଇଟା ଆମ ପାଇଁ ଆଜି ଯୋଉ ଆଲୋଚନା ହେଇଥିଲା ଅଲମୋଷ୍ଟ ହଉଛି ତାର ସାରାଂଶ, ଛୋଟିଆ ଗପଟେ। ତେଣୁ ଆମେ ଯାହା ସବୁ ଶୁଣିଲୁ ଯେ ଆସିବ, ପହଞ୍ଚିବ, ଏପର୍ଯ୍ୟନ୍ତ ଯାହା ଆଲୋଚନା କଲୁ ଆମେ, ଉପରୁ ସେ ଆସିକରି ପହଞ୍ଚିବ, ବାଧ୍ୟ କରିବ, ମନର ପ୍ରାଣର ଶରୀରର କିଛି ନଥିବ, ମାଇଣ୍ଡ ଗୋଟେ ଫୋର୍ସ ପଶିବା ଆରମ୍ଭ କରିବ, ବାଧ୍ୟ କରାଯିବ ହାର୍ଟକୁ ଖୁସି ହେବା ପାଇଁ। Earth grows unexpectedly divine, beauty conquer the resisting world, ଏସବୁ ଜିନିଷ ଆପଣମାନେ ଜାଣିଲେ। ତାପରେ କହିଲେ ଇଏ ଫ୍ୟୁ ବଡିଟା ମାନେ ଇଲୁମାଇଣ୍ଡ ହବ ସ୍ପିରିଟ୍ସ ରେରେ, ଆମର ଥଟ୍ ଗୁଡାକ ଆସିବ କଣ ray of the spiritual sun, will ହବ କଣ ନା ଡିଭାଇନ ପାୱାର ଦ୍ୱାରା ଚାଳିତ ହବ। କିନ୍ତୁ ବହୁତ କମ ଲୋକ ଦେଖିବେ, ସେମାନେ ବା ଦେଖିପାରିବେନି, ମାନେ ବହୁତ କମ, ସେ ହେଲା ପରେ ଅପେକ୍ଷା କରିବେ, କେବଳ ଆପଣମାନଙ୍କ ପାଇଁ ହବ। ସେକେଣ୍ଡ ଫେଜରେ କହିଲେ ଯୋଉ ଆଲୋଚନା ଆମେ କଲୁ, ମେଣ୍ଟାଲ କନସିୟସନେସ୍, ସିଏ ହଉଛି ଅଧା ଫ୍ରାଗମେଣ୍ଟ, ୟୁନିଭର୍ସାଲ ହୋଲକୁ ସେ ଦେଖିପାରୁନାହିଁ। ତେଣୁ ଯେତେବେଳେ ୟୁନିଭର୍ସାଲ ହୋଲକୁ ନ ଦେଖୁଛି, ମଝିଆ ମଝି ବାଟରେ ରହିଛି। ତେଣୁ ନା ପଛକୁ ଫେରି ପାରୁଛି ନା ଆଗକୁ ଫେରି ଯାଉଛି। ଆଗକୁ ଯଦି ଦୌଡ଼ି ଦୌଡ଼ିକିରି ଯାଉଛି, ରାସ୍ତା ତାକୁ ଦେଖାଯାଇ ପାରୁନାହିଁ। ଯୋଉଠି ମନ ଯାହା ଚିନ୍ତା କରୁଛି ସିଏ ହଉଛି ଅଧା ନଦୀ ଦିଆଯାଇଛି। ସେ ଯାହା ପୃଥିବୀକୁ ଧାର ଦଉଛି, ଯୋଉ ପୃଥିବୀକୁ ଯୋଉ ଚିନ୍ତାଧାରା ତାକୁ ଗୋଟେ ଧାର ଦଉଛି, ଉଧାର ଦଉଛି ବା କଣ୍ଟ୍ରିବ୍ୟୁଟ କରୁଛି, ତାର ମଧ୍ୟ କିଛି ମିନିଂ ନାହିଁ, କାରଣ ସେ ମନ ବା ଚିନ୍ତା ଭିତରେ ରହିଛି। ଯିଏ ତାକୁ ଦେଖିବା କଥା, ଯାହା ଭିତରେ ସାହାରା ନେଲେ ତା ବୁଝି ହବ, ଜାଣି ହବ, ସେ ଆମରି ଭିତରେ ଅଛି, କିନ୍ତୁ ତାଙ୍କର ଏଥିରେ କିଛି ଯୋଉ ଅବଦାନ ନାହିଁ, ସେ ଏଥିରେ କିଛି କରୁନାହାନ୍ତି। ତେଣୁ ଯାହା ହଉ, ଆମେ କନକ୍ଲୁଡ କରିବା ପାଇଁ ଗୋଟେ ଛୋଟିଆ ଗପଟାଏ କରିବା, ଆଲୋଚନା କରିବା, ତାପରେ ଆଜିର ଆଲୋଚନାକୁ ଆମେ ଶେଷ କରିବା। ସେ ହଉଛି କଣ, ଗୋଟେ ଚିତ୍ରକର ଥାନ୍ତି। ଏଇ ଯାହା ମୁଁ ଏପର୍ଯ୍ୟନ୍ତ କହିଲି ତାର ସାରାଂଶ ହଉଛି ଏଇ ଛୋଟିଆ ଗପଟା ହିଁ। ତେଣୁ କହୁଛନ୍ତି କଣ, ଗୋଟେ ଚିତ୍ରକର ଥାଏ, ସୁନ୍ଦର ଚିତ୍ର ଆଙ୍କୁଥାଏ। ତେଣୁ ଯେତେବେଳେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି, କହନ୍ତି, ଶୁଣାଯାଏ, ସେ ସହରରେ ଶୁଣାଯାଏ, ସେ ଯୋଉ ଚିତ୍ର ଆଙ୍କୁଛନ୍ତି ସେ ଚିତ୍ରର ଏମିତି ଗାରିମା ଥିଲା, ଏମିତି ତା ଭିତରେ ଯୋଉ ଜୀବନୀ ଶକ୍ତି ଥିଲା, ଲୋକ କହନ୍ତି ଯେ ସତରେ ସତରେ ଯେମିତି ମଣିଷ ସାଙ୍ଗରେ ବସିଲେ ଯେମିତି କଥାବାର୍ତ୍ତା କରନ୍ତି, ସେମିତି ଚିତ୍ର ଗୁଡା କଥାବାର୍ତ୍ତା କରେ, ହସେ, ଏମିତି ଏଇଭଳିଆ ଅବସ୍ଥା। ତେଣୁ ଏମିତି ଏମିତି ଚାଲିଲା, ଅନେକ ଦିନ ଡିମାଣ୍ଡ ବି ହେଲା, ତାର ଚିତ୍ର ଗୁଡାକ ବିକ୍ରି ହେଲା, ବହୁତ ଧନୀ ବି ଯାହା କିଛି କରିଗଲା ଜୀବନରେ। କିନ୍ତୁ ସେଇ ସହରରେ ତାଙ୍କର ଜଣେ କ୍ରିଟିକ୍ ଥାନ୍ତି। ଏଇଠୁ ଆପଣଙ୍କ ଷ୍ଟୋରି, ଆମ ଷ୍ଟୋରି ଆରମ୍ଭ ହେଲା। ତାଙ୍କର ଜଣେ କ୍ରିଟିକ୍ ମାନେ ସମାଲୋଚକ ଥାନ୍ତି। ସିଏ ସେଠୁ କଣ କଲେ, ଦେଖିଲେ ୟାକୁ ଯେତେବେଳେ ସମସ୍ତେ ସାରା ପୃଥିବୀଟା ତାକୁ କହୁଛନ୍ତି ତୁ ଭଲ, ଇଏ ସିଏ ଯେତେବେଳେ କହୁଛି, ସେ କ୍ରିଟିକଟି କଣ କରୁଛି, କ୍ରିଟିକର ତୁ କ୍ରିଟିସାଇଜ କରୁଛୁ ନା, କ୍ରିଟିସାଇଜ କରିବା ହଉଛି କ୍ରିଟିକର ଧର୍ମ, ସେଇଥିପାଇଁ ମୁଁ କ୍ରିଟିସାଇଜ କରୁଛି, ନହେଲେ ତ ମୁଁ କହିଥାନ୍ତି ତୋର ଗୋଟେ ବିରୋଧୀ ଦଳ। ବିରୋଧୀ ଦଳ ମାନେ କଣ, ତାଙ୍କ ଧର୍ମ ହଉଛି ବିରୋଧ କରିବା। ତେଣୁ ବିରୋଧ ନ କରିବୁ ତ ଯଦି ଆମେ ହଁ ମାରିବୁ ତାହେଲେ ସରକାର ଦଳରେ ଆମେ ମିଶିଯିବୁ। ତେଣୁ ତମେ ଯାହା କହିବ ଆମେ କହିବୁ ନା। ଆର୍ କାଲିକି ଯେତେବେଳେ ଆମେ ସରକାରକୁ ଆସିଯିବୁ, ଆମେ ଯାହା କହିବୁ, ତମେ ବର୍ତ୍ତମାନ ବସିକି ହଁ କହୁଛ, ସେତେବେଳେ କହିବ ନା। ବିରୋଧୀ ଦଳର କାମ ହଉଛି ବିରୋଧ କରିବା, ଯିଏ ଶାସନ ଚଳାଉଛି ତାର କାମ ହଉଛି ଶାସନ କରିବା। ତେଣୁ ଇଏ ଯୋଉ କ୍ରିଟିସିଜମ ଥାନ୍ତି, ସିଏ ତାଙ୍କୁ ଭୟଙ୍କର ଭାବରେ କ୍ରିଟିସାଇଜ କଲେ, କହିଲେ କିଛି କୋଉଠି ନାହିଁ, ଖାଲି ନାଁ ଅଛି, ଇଆଡୁ ସିଆଡୁ ଅଛି, ଲୋକ ଗୁଡାକୁ ଅନ୍ଧ ଭୁଆଁ ବୁଲେଇକିରି ଇଏ ସବୁ ପାରୁଛି। ତେଣୁ ଏମିତି ଯେତେବେଳେ କହିଲେ, ସେଠୁ ସିଏ କଣ କଲେ, ଦି ଜଣଙ୍କ ଭିତରେ ତିକ୍ତତା ବଢିଲା। ତାପରେ ଲୋକ ସେଠୁ କଣ କଲେ, ଭାବିଲେ, କହିଲେ କ୍ରିଟିକଟା ଯାହା କହୁଛି ବୋଧହୁଏ ସତ୍ୟ। ତାକୁ ଅନୁଭବ କଲେ, ତା ପଛରେ ଗଲେ, ତାକୁ ଲକ୍ଷ୍ୟ କଲେ। ସେମାନଙ୍କର ମଧ୍ୟ ଧାରଣା ହେଲା ଯେ ଆକ୍ଚୁଆଲି ଆମେ କଣ କରୁଛୁ ନା ଗୋଟେ ଇଏ ହଉଛି ଫମ୍ପା ମାଠିଆ, ଆମେ ଯାହାକୁ ଟେକିବୁ ଗୋଟେ ବଡ ବୋଲିକିରି କଣ ଭାବୁଛୁ। ତେଣୁ ଯାହାଫଳରେ ତାର ଡିମାଣ୍ଡ କମିବା ଆରମ୍ଭ ହେଲା। ସେଠୁ ଯେତେବେଳେ ଡିମାଣ୍ଡ କମିବା ଆରମ୍ଭ ହେଲା, ସେତେବେଳେ ଇଏ କଣ କଲା, ନିଜ ଛବିକୁ ସଜେଇବା ବଦଳରେ ସିଏ କଣ କଲା ନା କ୍ରିଟିସିଜିମ୍ ଯିଏ କରୁଥିଲା, କ୍ରିଟିକଟା କ୍ରିଟିସାଇଜ କଲା, ଇଏ ତାକୁ କ୍ରିଟିସାଇଜ କଲା। ଦି ଜଣ ଯାକ ଓପନଲି ଝଗଡା ଲଗଡା ଲାଗିଲେ। ଯେତେବେଳେ ଇଏ ଝଗଡା ବାହାରକୁ ଆସିଲା, ଲୋକମାନେ ଜାଣିଲେ, କଣ କହିଲେ, ମାନେ କଣ କହିଲେ, ଯୋଉ ଯଦି ମାନେ କଣ ନା ଯଦି ମାନେ ସବୁ ସୁନ୍ଦରୀ ହେଇଥିବୁ ତ ଦୁନିଆ ଅନେଇବ, ଜ୍ଞାନୀ ହେଇଥିବୁ ତ ତତେ ଲୋକ ତୋ ବିଷୟରେ ଚର୍ଚ୍ଚା କରୁଥିବେ, ତା ମାନେ ତୁ ୟାର କିଛି ରିଆକ୍ସନ କରୁଛୁ ମାନେ ତା ମାନେ ତୋର କିଛି ଗଫଲତି ଅଛି। ତେଣୁ ୟା ଦ୍ୱାରା କହିବା ହେଲା ଯେ ଲୋକମାନେ ଧୀରେ ଧୀରେ ସନ୍ଦେହ କରିବାକୁ ଲାଗିଲେ। ତା ପଟଟା ମଧ୍ୟ, ତା ଯୋଉ ଇମେଜ ଗୁଡାକ ବିକ୍ରି ହେବା ମଧ୍ୟ କମିଗଲା। ଯେତେବେଳେ ଇମେଜ ଗୁଡା ବିକ୍ରି ହେବା ଆରମ୍ଭ କମିଗଲା, ସେତେବେଳେ ସେ କଣ କଲା, ଦୁଃଖରେ ଭାଙ୍ଗି ପଡିଲା। ଏଇ ସମୟରେ ତା ସ୍ତ୍ରୀ ଆସିକିରି ପହଞ୍ଚି ତାକୁ ବୁଝଉଛି, କହୁଛି ଦେଖ ତମର ଅବନତି ହେଲାଣି, ଚିତ୍ର ଗୁଡାକରେ କିଛି ନାହିଁ, ଚିତ୍ର ଗୁଡାକ ଭଲ କରୁନା, ବାହାରେ ସବୁ ଲୋକ ଏଡୁ ସେଡୁ ଆଲୋଚନା କରୁଛନ୍ତି, ସମାଲୋଚନା ଚାଲିଛି, ତେଣୁ ତମେ କଣ କଲ ନା ସେ ଏଇଟା ସବୁ ଯାକ ହେଇଗଲା ସେ କ୍ରିଟିକ ପାଇଁ। କହିଲା ନାଇଁ ନାଇଁ, ସେ ସବୁ ଠିକ ଅଛି, ଭୁଲଟା ତମ ଭିତରେ ଅଛି। କେମିତି କଣ ନା ଗୋଟିଏ ଆଙ୍ଗୁଠି ଯେତେବେଳେ ତମେ ବାହାରକୁ ଦେଖୁଛ, ଚାରିଟା ଆଙ୍ଗୁଳି ତମ ଆଡକୁ ଜଗୁଛି। ତମେ ଯେତେବେଳେ କ୍ରିଟିକ ଆଡକୁ ଦେଖୁଛ, ତା ମାନେ ଜାଣିବା ଦରକାର କ୍ରିଟିକ ଭିତରେ ଯଦି ତୁମେ ପଙ୍କ ଦେଖୁଛ, ସେ ପଙ୍କ ଗୁଡାକ ତମ ଭିତରେ ଅଛି। କହିଲା କାହିଁକି ନା ସିଏ ତାର ଧର୍ମ ହଉଛି ତାକୁ ଯାହା ଦେଖାଯିବ ସିଏ ତାର କହିବ। ତମେ ଯଦି ତାକୁ ତମେ ସମାଲୋଚନା ନ କରି, ତା ସାଙ୍ଗରେ ଝଗଡା ନ କରି, ଯଦି ତମ ଚିତ୍ରଟାକୁ ଯଦି ତମେ ବାଗେଇ ଦେଇ ପାରିଥାନ୍ତ, ଭିତରକୁ ଯାଇପାରିଥାନ୍ତ, ଚିତ୍ରଟା ଯଦି ଭଲ କରିଥାନ୍ତ, ତାହେଲେ ଲୋକ ତମେ ତାକୁ ଛାଡିକିରି ଯାଇନଥାନ୍ତେ। କି ସିଏ ଲୋକଟା ବି ତମେ ସମାଲୋଚନା କରିବା, ସମାଲୋଚନାକୁ ଶୁଣିକିରି ବରଂ ତମେ ସୁଧୁରି ଯିବା କଥା, କିନ୍ତୁ ତା ବଦଳରେ ତମେ ରିଆକ୍ଟିଭ ହେଇଗଲା, ତେଣୁ ଲୋକମାନେ ତମକୁ ଇଏ କଲେ। ତେଣୁ ଏବେ ବି ସମୟ ଅଛି, ତମେ ଗୋଟେ କାମ କର, ତମେ ଏ କ୍ରିଟିସିଜିମ୍ ଛାଡ, ଲୋକ କିଏ କଣ କହୁଛନ୍ତି, कुछ तो लोग कहेंगे, लोगों का काम है कहना, छोड़ो बेकारों की बात, ତାକୁ ଛାଡି ଦିଅ। ତମେ ଗୋଟେ କାମ କର, ତୁମର ଛବି ତୁମ ତାରି ଉପରେ କନସେନ୍ଟ୍ରେଟ କର ଏବଂ ତମେ ଆଗକୁ ଯିବା ଆରମ୍ଭ କର। କହିବା ବାହୁଲ୍ୟ ଯେ କିଛି ଦିନ ଗଲା ପରେ ତାର ଯୋଉ ଭୁଲ ଥିଲା ସେ ସଜାଡି ନେଲା ଏବଂ ସେ ଧୀରେ ଧୀରେ ଗଲା, ଲୋକମାନେ ପୁଣି ଥରେ ଫେରିଲେ ଏବଂ କ୍ରିଟିସିଜିମ୍ ମଧ୍ୟ ଆସିକି ତାକୁ କହିଲା ଯାହା ହଉ ସୁଧୁରି ଯାଇଛୁ, ଏବେ ତ ତୁମର କ୍ରିଟିସିଜିମ୍ କରିବାର କିଛି ନାହିଁ। ଅତଏବ ମନରେ ଯେପର୍ଯ୍ୟନ୍ତ ଥିବା ପ୍ରାଣ ବାଧ୍ୟ ଅହଙ୍କାର ଯେତେବେଳେ ଥିବା, ସେ ପର୍ଯ୍ୟନ୍ତ ଆମେ ଭୁଲ କରୁଥିବା। ସେମାନେ ସବୁବେଳେ ଆମକୁ ପ୍ରଶଂସା କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ଆମେ ତାରି ଭିତରେ ରହିଥିବା। କିନ୍ତୁ ବାସ୍ତବତା ହଉଛି କଣ ନା ଭିତରେ ଅଛି ଯୋଉ ଭିତରକୁ ଆଉ ତାକୁ କିଛି ଯୋଉ ଅନ୍ୟର ଅପବାଦ, ହିଂସା, କ୍ରିଟିସିଜିମ୍ କିଛି ଛୁଏଁ ନାହିଁ। ତେଣୁ ଯଦି ଆମେ ତା ଆଡକୁ ସ୍ତ୍ରୀର କଥା ଯେମିତି ତାକୁ ଦେଖେଇଦେଲା, ଯେମିତି ଆଙ୍ଗୁଠି ଦେଖେଇଦେଲା, କହିଲା ଯା ଭିତରକୁ ଯା, ଛବିଟା ଉପରେ କନସେନ୍ଟ୍ରେଟ କର, ଆଗା ଆଗା, ସେଇଭଳିଆ ସମୟ ମଧ୍ୟ ଆମକୁ କହିଦଉଛି। ଇଏ ଯୋଉ ମାଇଣ୍ଡର ଯୋଉ ଦୁଇଟା କନସେପ୍ଟ, ଗୋଟେ ହଉଛି ସୁପର କନସିଏଣ୍ଟ, ଇନକନସିଏଣ୍ଟ, ଗୋଟେ ଲୁମିନସନେସ୍, ଗୋଟେ ହଉଛି ଡାର୍କନେସ୍, ଗୋଟେ ହଉଛି ୱିଜଡମ୍, ଗୋଟେ ହଉଛି ଇଗ୍ନୋରାନ୍ସ, ଏଇ ସବୁ ଯୋଉ ଜିନିଷ ଦୁଇ ଦୁଇଟା ଦେଖାଯାଉଛି, ତାକୁ ଛାଡି ଦିଅନ୍ତୁ, କାରଣ ସେଟା ଦେଖିବା ମାଇଣ୍ଡର କାମ। ଆମେ ବର୍ତ୍ତମାନ ଇନକନସିଏଣ୍ଟରୁ ଅନେକ ବାଟକୁ ଚାଲି ଆସିଛୁ, ସୁପର କନସିଏଣ୍ଟ ଆମ ଆଗରେ ଅଛି। ତେଣୁ ଆମର କାମ ହଉଛି ସୁପର କନସିଏଣ୍ଟକୁ ଦେଖିବା, ପଛକୁ ବୁଲିକରି କିଏ କୁଆଡେ କରୁଛି ଦେଖିବା ନାହିଁ। ଅତଏବ ସେଥିପାଇଁ ଯିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ଭିତରକୁ ଯିବାକୁ ପଡିବ, ଚୈତ୍ୟ ସତ୍ତା ଆସିବାକୁ ପଡିବ। ତାରି ସଂସ୍ପର୍ଶରେ ଆସିଲା ମାନେ ଆମର କାମ ଆରମ୍ଭ ହବ। ତେଣୁ ଆମର ହଉଛି ଏଇ ବର୍ତ୍ତମାନ ହଉଛି ମାଇଣ୍ଡର ଆମେ ଆଜିର ଏତିକି ବାଟ ପର୍ଯ୍ୟନ୍ତ ଯାଇଛୁ, ଆଉ ଯାହା ଆସିଛି ଆଗାମୀ କାଲି 4ଟା ବେଳକୁ ଆମେ ଦେଖିବାକୁ ପ୍ରୟାସ କରିବା। ବନ୍ଦେ ମାତରମ୍।